ଜୟ ଜଗନ୍ନାଥ, ପ୍ରଣାମ। ସବୁ ଦର୍ଶକ ଦର୍ଶିକା, ସବୁ ବାପା ମା, ସାଧୁ ସନ୍ଥ, ବ୍ରାହ୍ମଣ ଦେବତା, ବୈଷ୍ଣବ ଗୁରୁ ଗୁରୁଜନ ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଆପଣମାନେ ଗତ ଅଧ୍ୟାୟରେ ଦେଖିଥିଲେ କାବ୍ୟ ହରିଶ୍ଚନ୍ଦ୍ର, ହରିଶ୍ଚନ୍ଦ୍ର କାବ୍ୟର ସୁନ୍ଦର କଥାବସ୍ତୁ ଯାହା ହେଉନା କାହିଁକି, ଆଜି ବିଷୟ ଯେଉଁ ପର୍ଯ୍ୟନ୍ତ ଯାଇଛି, ବିଶ୍ୱାମିତ୍ର ଋଷି ମାଗିଛନ୍ତି ହରିଶ୍ଚନ୍ଦ୍ରଙ୍କୁ ଦାନ। ହରିଶ୍ଚନ୍ଦ୍ର ସମସ୍ତ କିଛି ଦାନ କରିଦେବା ପରେ ଆଉ ଦକ୍ଷିଣା ଦେବେ କେମିତି? ମାସାନ୍ତେ ସହସ୍ରେ ମୁଦ୍ରା କଲେ ସମର୍ପଣ, କେମିତି ଦେବେ ଦକ୍ଷିଣା? ଗୋଟିଏ ମାସ ସମୟ ମାଗିଥିଲେ, ତେଣୁ ବାଧ୍ୟ ହେଇକି କହିଲେ ବିକ୍ରି କରିଦିଅ। କାଶୀନଗରରେ ରାଜା ହରିଶ୍ଚନ୍ଦ୍ର ନିଜ ସ୍ତ୍ରୀକୁ ସବ୍ୟାକୁ ବିକ୍ରି କଲେ ଏବଂ ପୁଅ ରୋହିତ ମା ସାଙ୍ଗରେ ଗଲା। ହେ ବାପା ମା ମାନେ, କେଡ଼େ ସୁନ୍ଦର କଥାବସ୍ତୁ ଏଇଠି ପଚାରିଛନ୍ତି। ଯେତେବେଳେ ବ୍ରାହ୍ମଣ ଆସିଛନ୍ତି ସବ୍ୟାକୁ କିଣିବା ପାଇଁ, ସବ୍ୟାଙ୍କୁ ପଚାରିଥିଲେ, ଗୋଟେ ପଦ ଥିଲା ସେଠି, ସ୍ୱାମୀ କି ତୁମ୍ଭର ନାହିଁ, ତୁମ୍ଭେ କି ବିଧବା କେହି, ପୁଛନ୍ତେ ହୋଇଲା ସକରୁଣ ହୃଦୟ ସିନ୍ଦୁର ବିନ୍ଦୁ ରାଜଇ। ତମେ କଣ କେହି ବିଧବା? ତମର କଣ କେହି ନାହାନ୍ତି? ତମେ କଣ ଅନାଥିନୀ? ସବ୍ୟାର ଆଖି ଛଳ ଛଳ ହେଇ ଖାଲି ଉପରକୁ ଠାରିଦେଲା, ମାନେ ଦେଖ ବ୍ରାହ୍ମଣ ଦେବତା, ମୋ ମୁଣ୍ଡରେ ପରା ସିନ୍ଦୁର ବିନ୍ଦୁ ଅଛି, ମୁଁ ସଧବା, କିନ୍ତୁ ପରିସ୍ଥିତିରେ ପଡ଼ି ମୁଁ ନିଜକୁ ବିକ୍ରି କରୁଛି, ମୋତେ କିଣିନିଅ। ବ୍ରାହ୍ମଣ କିଣିନେଲେ ସବ୍ୟାକୁ, ରୋହିତକୁ ମଧ୍ୟ ତା ସାଙ୍ଗରେ ନେଲେ। ମା ପୁଅ ଦୁଇ ଜଣକୁ ନେଇଗଲେ, କିନ୍ତୁ 500 ସ୍ୱର୍ଣ୍ଣ ମୁଦ୍ରା ଦେଇଛନ୍ତି, ଆହୁରି 500 ଦରକାର। ସହସ୍ର ସ୍ୱର୍ଣ୍ଣ ମୁଦ୍ରା, ସହସ୍ର ମାନେ 1000 ନା, 500 ଦେଇଛନ୍ତି, ଆହୁରି 500 ଆବଶ୍ୟକ। 1000 ସ୍ୱର୍ଣ୍ଣ ମୁଦ୍ରା ହେଲେ ବିଶ୍ୱାମିତ୍ରଙ୍କୁ ପ୍ରଦାନ କରିବେ। କାହିଁକି? ଓଡ଼ିଆ ଭାଗବତ କହେ, ପିତାକୁ ପୁତ୍ରଟି ଯେମନ୍ତ, ଦାନକୁ ଦକ୍ଷିଣା ତେମନ୍ତ। ନାଇଁ କି ଆଜ୍ଞା? ବାପାକୁ ଯେମିତି ପୁଅ, ଦାନକୁ ସେମିତି ଦକ୍ଷିଣା। ତ ଆପରେ କ'ଣ ହବ? ବର୍ତ୍ତମାନ ଗାୟିକା ମଞ୍ଚରେ ଯିଏ ଅଛନ୍ତି ସେ ହେଉଛନ୍ତି ଗାୟିକା ଶ୍ରୀମତୀ ସୁଜାତା ରାଉତ ମହୋଦୟା। ଆମେ ତାଙ୍କୁ ଅନୁରୋଧ କରିବା ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ସମସ୍ତେ ପାଲା କାବ୍ୟ ହରିଶ୍ଚନ୍ଦ୍ର।
ଧନରେ ବାବୁମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରିବା ନାହିଁ।
ନାଇଁ ନାଇଁ।
ଆମର ମଞ୍ଜୁ ଭଉଣୀ ବିଷୟ ଛାଡ଼ିଥିଲେ କେଉଁଠି?
କେଉଁଠି କେଉଁଠି?
ଆଜ୍ଞା, ବ୍ରାହ୍ମଣ କିଣି ନେଇଛି କାହାକୁ?
କାହାକୁ?
ନା ସବ୍ୟାଙ୍କୁ ଏବଂ ରୋହିତକୁ ଧନରେ ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା ବଡ ଭଉଣୀ ଆମର ଜାଣିଛନ୍ତି, ମୁଁ ତ ବଡ, ସେ କହୁଛନ୍ତି ସାନ।
ଦାସୀ ରୂପେ ନେଇଛନ୍ତି। କଥା ଟିକେ ପଛକୁ ଭିଡ଼। ଠିକ ଅଛି।
ଆଚ୍ଛା ଛାଡ, ସେ କହୁଛନ୍ତି ସବୁ ତ। ଧନବର ରାଣୀ କଣ ବିକ୍ରି ହୋଇଗଲେ ନିଜେ କହିକି?
ନିଜେ କହିକି?
ନାଇଁ ବାପା, ତା ନୁହେଁ। ଯେତେବେଳେ ପଣ୍ଡିତେ 29 ଦିନ ହୋଇଯାଇଛେ, ରାଜାଙ୍କର ନୟନରେ ପଣ୍ଡିତେ ନିଦ୍ରା ନାହିଁ। ମନରେ ଚିନ୍ତା କରୁଛନ୍ତି ରାତି ପାଇଲେ କେମିତି ମୁଁ ଋଣମୁକ୍ତ ହେବି। ଏଇଠି ପଣ୍ଡିତେ ସେଇ ବିଶ୍ୱ ବିହାରୀ ଜଗତର ନାଥ ଜଗନ୍ନାଥଙ୍କୁ ଡାକୁଛନ୍ତି, ହେ ଦୟାମୟ, ହେ କରୁଣାମୟ, ହେ କୃପାମୟ, ହେ ଦୀନବନ୍ଧୁ ଅଗତିର ଗତି ବଳିଆର ଭୁଜ।
ରାତିରେ ନିଦ୍ରା ନାହିଁ, ବେଶ ବେଶ।
ନୟନରୁ ପଣ୍ଡିତେ ଧାର ଧାର ହୋଇ ଲୋତକ ଝରି ଯାଉଛି। ଚିନ୍ତାରେ ମଗ୍ନ ଆଜି ଅଛନ୍ତି ରାଜା ହରିଶ୍ଚନ୍ଦ୍ର। 29 ଦିନ ବିତିଗଲାଣି, ଆଉ ଗୋଟିଏ ମାତ୍ର ଦିନ ବାକି ଅଛି। ଯେତେବେଳେ ପଣ୍ଡିତେ 30 ଦିନ ହୋଇଯାଇଛି, ଏଇ ସମୟରେ ମହାତପା ଆସି ବିଶ୍ୱାମିତ୍ର ପହଞ୍ଚି ଗଲେ। ହେ ରାଜା,
ମଣିମା,
ଆଜି ତୁମେ ଋଣମୁକ୍ତ ମତେ କର।
ମଣିମା, କୋଉଠୁ ଆଣିବି, କଣ କରିବି, ଚିନ୍ତାରେ ମୁଁ ଆଜି ପଡିଯାଇଛି।
ଆରେ ଗୋଟିଏ ମାସ ସମୟ ନେଇଥିଲ, ଗୋଟିଏ ମାସ ସମୟ ହୋଇଯାଇଛି, ଗୋଟିଏ ମାସ ପୂର୍ଣ୍ଣ ହୋଇଯାଇଛି, ତୁମକୁ ଦାନର ଦକ୍ଷିଣା ଦେବାକୁ ପଡିବ। ହେ
ରହିଯ
ଧନ। ଯେତେବେଳେ ଦାନର ଦକ୍ଷିଣାଟାକୁ ମାଗିଛନ୍ତି, ଏଇ ସମୟରେ ପଣ୍ଡିତ ହେଲା କଣ, ନୟନରୁ ଧାର ଧାର ହୋଇ ଲୋତକ ଝରି ଯାଉଛି। ଆଜି ପଣ୍ଡିତେ ମହାତପା
କାନ୍ଦିଲେ କଣ ମୁଁ ଛାଡ଼ିଦେବି?
ପଡିଛନ୍ତି କିଏ ନା ହରିଶ୍ଚନ୍ଦ୍ର ରାଜା। ବୋଲେ ମହା ଅପରାଧୀ ପ୍ରଭୁ କ୍ଷମା କର
ମତେ, କ୍ଷମା କର ମତେ।
ସୁବର୍ଣ୍ଣ ମୁଦ୍ରା ଆଣିବି କେ ମତେ ଦ୍ୱାରେ ଦ୍ୱାରେ, ଆରେ ମାସାନ୍ତେ ଭ୍ରମିଲି ମାତ୍ର ନ ପାଇଲେ ଥରେ। ରାଜା କହୁଛନ୍ତି, ହେ ମହାତପା, ମାସ ସାରା କାଶୀ ରାଜ୍ୟରେ ଭ୍ରମଣ କଲେ, କିଛି ମାଗିଲି ମତେ କେହି କିଛି ଦେଲେ ନାହିଁ।
ବେଶ
କହିଲେ ମୁଁ କାମ କରି ସୁଝେଇ ଦେବି, ମତେ କେହି କିଛି ଦିଅ ସ୍ୱର୍ଣ୍ଣ ମୁଦ୍ରା।
ବେଶ।
କେହି ମତେ ଦେଲେ ନାହିଁ।
ହେ ରାଜନ,
ଆପଣଙ୍କୁ କଣ ମୁଁ ଆଣିଦେବି, କେଉଁଠୁ ଦେବି?
ଦକ୍ଷିଣା ନଦେଲେ ବ୍ରହ୍ମ ହେ
ରାଗରେ ଜର୍ଜରିତ ହେଲେ, କହିଲେ ଛୁଅ ନା ପାତ କି ପ୍ରବଞ୍ଚକ ତୁ ପାମର, ଛୁଅ ନା ପାତ କି ପ୍ରବଞ୍ଚକ,
ଡକୁତି ପାମର
ଜାଣୁ ନା କାହା ସଙ୍ଗତେ ଏ ଚାତୁରୀ ତୋର। ଆରେ ଦୁରାଚାର ରେ, ଆରେ ଦୁରାଚାର,
ରେ।
ପାର ଯଦି ପୁତ୍ର ପତ୍ନୀ ବିକଏ ବଜାର।
ଆମ ପାଲରେ ସବୁ ରସ ଅଛି ମ।
କହିଲା ରେ ଦୁରାଚାର, ମୁଁ କୌଣସି କଥା ତୋର ଶୁଣିବାକୁ ଚାହେଁ ନା।
ଏ
ଯଦି ପାରୁଛୁ ତୋର ପୁତ୍ର ପତ୍ନୀ ମାନଙ୍କୁ ବିକ୍ରି କରେ, ମୋତେ ଦାନର ଦକ୍ଷିଣାଟାକୁ ଦେଇଦେ।
ମଣିମା, ଯାହାକୁ ଦଶ ଦିଗକୁ ସାକ୍ଷୀ ରଖି ଯାହା ମଥାରେ ସିନ୍ଦୁର ଦେଇଥିଲି, ମୋ ରାଣୀକି ମୁଁ ଆଜି ବିକ୍ରି କରିଦେବି।
ନୟନରୁ ପଣ୍ଡିତେ ଧାର ଧାର ଲୋତକ ଝରି ଯାଉଛି। ଏଇଠି ବାପା ହେଲା କଣ? ଏଟା ବସୁ ସାହିତ୍ୟ, ବସୁ ସାହିତ୍ୟ।
ବେଶ, ଆଚ୍ଛା, ହଁ,
ବାପା ସବ୍ୟାରାଣୀ ଦେଖୁଛନ୍ତି, ଅପମାନ ଦେଉଛନ୍ତି ସ୍ୱାମୀକୁ।
ବେଶ। ସ୍ୱାମୀକୁ ଅପମାନ ଦଉଛନ୍ତି
କେଉଁ ସ୍ତ୍ରୀ କଣ ସହ୍ୟ କରିପାରିବ?
ଏ ନା।
ସତୀ ସ୍ୱାଧୀ ପତିବ୍ରତା ସତୀ ଶିରୋମଣି ପଣ୍ଡିତେ ସବ୍ୟା ସହ୍ୟ କରିପାରିଲେ ନାହିଁ। ସ୍ୱାମୀଙ୍କର ଅପମାନ, ସ୍ୱାମୀଙ୍କର ଲଜ୍ଜା ଆଉ ସେ ସହ୍ୟ କରିପାରିଲେ ନାହିଁ।
ହଁ, ବେଶ।
କଲେ କଣ ନା ଅବିଳମ୍ବେ ତୃଣ ପତ୍ର ମସ୍ତକେ ଧରିଲେ,
କଣ କଲେ? ମସ୍ତକେ ଧରିଲେ, ମସ୍ତକେ ଧରିଲେ,
ବେତ ଦାସୀ ହେବି ବୋଲି ଘୋଷଣା ସେ କଲେ ଦ୍ୱାରେ ଦ୍ୱାରେ, ଆରେ ଦ୍ୱାରେ, କିଏ ଅଛ କିଣ ଜଣେ ବାରେ। ସ୍ୱାମୀଙ୍କର ଅପମାନ ବାପା ସହ୍ୟ କରି ନପାରି ସବ୍ୟାରାଣୀ କଲେ କଣ?
କଣ?
ତୃଣପତ୍ରକୁ ଘୋଷଣା କଲେ, କଲେ ହେ କାଶୀନଗରର ପ୍ରଜାମାନେ, ମୋ ସ୍ୱାମୀକୁ ଋଣମୁକ୍ତ କରିବା ପାଇଁ ତୁମ ନିକଟରେ ମୁଁ ହାତ ଯୋଡୁଛି, ମୋତେ ଦାସୀ ରୂପରେ କିଏ କିଣି ନିଅ, 500 ସ୍ୱର୍ଣ୍ଣ ମୁଦ୍ରା ଦେଇ ମୋର ସ୍ୱାମୀଙ୍କୁ ମୁଁ ଋଣମୁକ୍ତ କରିବି।
ବେଶ, ବାସ୍ ବାସ୍, ବାବା ବାବା, ବେଶ, ଆଗେଇ ଚାଲ।
ହେ
ହେ
ଲକ୍ଷ୍ୟ ରଖିଥିବେ ମୋର ବରେଣ୍ୟ ପଣ୍ଡିତ ମଣ୍ଡଳୀ।
ବାବା ବାବା,
ଏହିପରି ଯେତେବେଳେ ଘୋଷଣା କଲେ, କାଶୀ ବଜାରକୁ ପଣ୍ଡିତେ ଦାସୀ କିଣିବା ପାଇଁ ଆଜ୍ଞା ଜଣେ ବ୍ରାହ୍ମଣ ଆସିଥିଲେ।
ହଁ ହଁ, ବେଶ। ସେ ପୁଣି କହିଛନ୍ତି, ବାସ୍, ଭିଡ଼େଇ ନିଅ।
ହଁ, ମୁଁ ତ ସେଇ ଯାଏ ନଉଛି ଆଜ୍ଞା। ଦାସୀ କିଣିବାକୁ ପହଞ୍ଚି ଯାଇଛନ୍ତି।
ଆଚ୍ଛା, ହଁ, କଣ ଦେଖିଲେ?
ଯେତେବେଳେ ଦେଖିଲେ, କଣ ଦେଖିଲେ ନା ଜଣେ କେହି ଡାକୁଛନ୍ତି, ଦାସୀ ନେବ ଦାସୀ ବୋଲି ଯେତେବେଳେ କର୍ଣ୍ଣରେ ପଡ଼ିଯାଇଛି ବ୍ରାହ୍ମଣର, ହୋ
ବାବା ବା, ହଁ ହଁ,
ବ୍ରାହ୍ମଣ ପଣ୍ଡିତ ଆସି ନିକଟରେ ଉପସ୍ଥିତ ହେଲେ।
ଆରେ ଆରେ, କେମିତି ବ୍ରାହ୍ମଣ ରୂପ?
ତାଙ୍କର ରୂପଟା ହୋଇଛି କେମିତି ଆଜ୍ଞା? ମୋହମୁଦ୍ଗର ଗୋଟିଏ ଦର୍ବ କଲା ଅଙ୍ଗଙ୍ଗଳିତଂ ପଳିତଂ ତୁଣ୍ଡ,
ଆଚ୍ଛା, ଠିକ ଅଛି। ଅଙ୍ଗମ ଗଳିତଂ ପଳିତଂ ତୁଣ୍ଡ,
ଅଙ୍ଗଙ୍ଗଳିତଂ ପଳିତଂ ତୁଣ୍ଡ,
ଆରେ ଅଙ୍ଗମ ଗଳିତଂ ପଳିତଂ ତୁଣ୍ଡ,
ଦନ୍ତ ବିହୀନଂ ଜାତ ତୁଣ୍ଡଂ।
ହେ ଦନ୍ତମ ବିହୁନଂ ଜାତଂ ତୁଣ୍ଡ।
ଧନରେ ଦାନ୍ତ ସବୁ ପଡ଼ିଯାଇଛି, ପାକୁଆ ପାଟି, ଚମ ଧୁଡୁ ଧୁଡୁ ହେଉଛି।
ଆଜ୍ଞା, ପଡ଼ିଯାଇଛି, ବେଶ ହଉଛି।
ଗୋଟିଏ ବ୍ରାହ୍ମଣ ପଣ୍ଡିତ ଉପସ୍ଥିତ ହେଲେ।
ବାବା ବାବା, ହଁ,
ଏଇ ସମୟରେ ପଚାରିଲେ, ଜଣେ ସବ୍ୟାରାଣୀଙ୍କ ନିକଟରେ ପହଞ୍ଚି କହୁଛନ୍ତି, କହିଲା ରେ ମା, ତୁ ଏବେ ଘୋଷଣା କରୁଥିଲୁ,
ମତେ ଦାସୀ କିଣି ନିଅ। ହଁ, ମତେ ଦାସୀ କରି କିଣି ନିଅ ମହାତ୍ମା।
ତୋ ନାଁଟା କଣ?
ମୋ ନାଁ ସବ୍ୟା।
ସବ୍ୟା।
ହଁ,
ଆଚ୍ଛା, ତୁ କାହିଁକି ବିକ୍ରି ହେବାକୁ ଚାହୁଁଛୁ କହିଲୁ?
ମୋର ସ୍ୱାମୀର ଋଣ ମୁକ୍ତ ହେବା ପାଇଁ ମୁଁ ଆଜି ଦାସୀତ୍ୱ ହେଇ ରହିବା ପାଇଁ ଚାହୁଁଛି। ମତେ କିଣି ନିଅ ମହାଶୟ, ମୋ ସ୍ୱାମୀର ଅପମାନ ମୁଁ ସହିପାରୁନି।
କଣ ହେଲା? ତୁ ଗୋଟିଏ ବଡ଼ ଘରର ଝିଅ ଭଳି ଦିଶୁଛୁ, ପୁଣି ଦାସୀ ହୋଇ ରହିବୁ?
ହଁ, ମୋ ସ୍ୱାମୀର ଅପମାନ ମୁଁ ସହିପାରିବିନି।
କହିଲା ସ୍ୱାମୀ କି ତୁମ୍ଭର ନାହିଁ, ସ୍ୱାମୀ କି ତୁମ୍ଭର,
ନାହିଁ।
ତୁମ୍ଭେ କି ବିଧବା କେ? ବ୍ରାହ୍ମଣ କହିଲା, ମା ତୁମର କଣ ସ୍ୱାମୀ ନାହିଁ?
ହଁ, ଅଛନ୍ତି।
ଆଉ ତୁମେ କଣ ବିଧବା?
ନା, ତମେ ସେ କଥା କୁହନି। ବ୍ରାହ୍ମଣ।
ଆଚ୍ଛା, ଯଦି ତୁମର ସ୍ୱାମୀ ଅଛନ୍ତି, ତୁମେ କାହିଁକି ବିକ୍ରି ହେବାକୁ ଚାହୁଁଛ ମା?
କୋଉଥିପାଇଁ ବିକ୍ରି ହବାକୁ ଚାହୁଁଛି? ମୋ ସ୍ୱାମୀର ଋଣ ମୁକ୍ତ ହେବା ପାଇଁ ମୁଁ ଏ କାଶୀ ବଜାରରେ ଆଜି ଦାସ୍ୟତ୍ୱ କରିବାକୁ ଚାହୁଁଛି।
ହସ୍ତ ଯୋଡ଼ି ଦେଇଛନ୍ତି ପଣ୍ଡିତ ସଭ୍ୟରାଣୀ।
ବେଶ।
କହିଲେ, ହେ ବ୍ରାହ୍ମଣ୍ୟ ମହାଶୟ, ଯଦି ତୁମର ଇଚ୍ଛା ଅଛି ମତେ ଦାସୀ ରୂପରେ କିଣି ନିଅ।
ହଁ। କିଣି ନିଅ।
500 ସ୍ୱର୍ଣ୍ଣ ମୁଦ୍ରା ଦେଇ।
500 ସ୍ୱର୍ଣ୍ଣ ମୁଦ୍ରା ଦିଅ।
ମତେ ବିଧବା କୁହ ନା।
ମତେ ବିଧବା ବୋଲି କୁହ ନାହିଁ। ଏଇ ସମୟରେ ବାପା ହେଲା କଣ?
କଣ ହେଇଛି?
500 ସ୍ୱର୍ଣ୍ଣ ମୁଦ୍ରା ଦେଇ ବ୍ରାହ୍ମଣ ପଣ୍ଡିତେ କିଣି ନେଲେ।
ବିକ୍ରି ନେଇଗଲେ। ହେଲେ ରାଜା।
ଯେତେବେଳେ ପଣ୍ଡିତେ କିଣି ନେଇଛନ୍ତି, ତାଙ୍କ ସହିତ ପଣ୍ଡିତେ ରୋହିତ ବାହାରିଲେ ଯିବା ପାଇଁ।
ସିଏ କହିଛନ୍ତି, ଆଉ କହିବାକୁ ସମୟ ନାହିଁ।
ମୁଁ ତ ସେଇଆ ଆଜ୍ଞା, ଯେତେବେଳେ ରୋହିତ ବାହାରିଛନ୍ତି, ମନା କରିଦେଲେ ବ୍ରାହ୍ମଣ।
ଏଣେ ରାଜା କଥା ଯିବା। ବେଶ।
ଏଇ ସମୟରେ ରୋହିତ ପାଦ ତଳେ ଲୋଟି ଯାଉଛି।
ବାବା, ବାବା।
କହିଲା, ରୋହିତ ପାଦ ତଳେ ପଡି କହୁଛି।
କଣ କହୁଛି?
କହିଲା, ମା, ମୁଁ ତୁମ ସହିତ ଯିବି।
ହରେ ଧନ।
ଏଇ ସମୟରେ ପଣ୍ଡିତେ ବ୍ରାହ୍ମଣ କହିଲେ, ଛୁଆଟା ଯେତେବେଳେ ଅଳି କରୁଛି, ତାକୁ ସାଙ୍ଗରେ ନେବା।
ନେବି।
ଧନରେ, ମା ସହିତ ପୁଅ ଯିବ।
ଆଜ୍ଞା। ଯିବ।
କାହିଁ ବାପା ତ ଅଛନ୍ତି, ବାପାଙ୍କ ସହିତ ଗଲେ ନାହିଁ? ନାଇଁ ନାଇଁ, ମା ହେଉଛି ମମତାମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ। ତାଙ୍କର ଋଣକୁ କେହି ସୁଝି ପାରିନାହାନ୍ତି।
ନାହାନ୍ତି।
କହିଲା, ମା ସେ ନା ଜାଣେ ପୁତ୍ରର ବେଦନା, ତାହାକେ ଜାଣିବ
ତାହାକେ ଜାଣିବ
ଆଉ ଆରେ ଭଲା।
ତାହାକେ
ଜାଣିବ ଆଉ।
ଗରିବ ର ଦୁଃଖ ଗରିବ ବୁଝଏ, ଅବାକି ବୁଝିବ। ମା ସିନା ପୁଅର କଥା ଜାଣିପାରିବ, ବାପା କଣ ଜାଣିପାରିବେ? ତେଣୁ ମା ପାଖରେ ଯିବା ପାଇଁ ରୋହିତ ଯେତେବେଳେ ଅଳି କରୁଛି, ଏଇ ସମୟରେ ହେଲା କଣ? ରୋହିତକୁ ନେଇ ଯାଉଛନ୍ତି। ଧନରେ, ଭଉଣୀ ଆମର ଗୋଟିଏ ପ୍ରଶ୍ନ ଦେଇଥିଲେ। ସେ ପ୍ରଶ୍ନଟା କଣ?
ସବ୍ୟାଙ୍କର ବାପାଙ୍କ ନାମ କଣ?
ସବ୍ୟାଙ୍କର ବାପାଙ୍କର ନାମ ହେଲା ଶିବିରାଜା।
ଶିବିରାଜା।
ସେ ହେଉଛନ୍ତି ଶିବିରାଜାଙ୍କର କନ୍ୟା।
କନ୍ୟା।
ଆଜ୍ଞା, ମୁଁ ମଧ୍ୟ ଭଉଣୀ ପାଇଁ ଗୋଟିଏ ପ୍ରଶ୍ନ ବାଢୁଛି।
କୁହନ୍ତୁ।
ସେ ପ୍ରଶ୍ନଟା କଣ?
କିଳା ଦେଇଦିଅ।
ରୋହିତ ଯେତେବେଳେ ଯାଉଥିଲା ବାପା ବ୍ରାହ୍ମଣ ଘରକୁ, ସବ୍ୟାଙ୍କ ସହିତ ଯାଉଛି, ତାର ବୟସଟା ହୋଇଛି କେତେ?
କେତେ ବର୍ଷରେ ହେଇଥିଲା?
ଆଲୋ ଆଲୋ।
ଲକ୍ଷ୍ୟ ରଖିଥିବେ ବରେଣ୍ୟ ମୋର ପଣ୍ଡିତ ମଣ୍ଡଳୀ।
ରାଜା କଥା।
ଏଣେ ଘଟଣାଟି ହେଲା କଣ?
କଣ ହେଇଛି?
ବ୍ରାହ୍ମଣ ନେଇଗଲା ସବ୍ୟାଙ୍କୁ କିଣି।
ବାସ୍।
ଏଣେ ରାଜା ହରିଶ୍ଚନ୍ଦ୍ରଙ୍କୁ କହୁଛନ୍ତି କିଏ?
କିଏ କିଏ?
ନା, ବିଶ୍ୱାମିତ୍ର।
ବିଶ୍ୱାମିତ୍ର ରାଜା।
କହିଲେ, ହେ ରାଜା, ଆଉ 500 ସ୍ୱର୍ଣ୍ଣ ମୁଦ୍ରା ରହିଲା ବାକି।
ବାକି।
ପୁତ୍ର ପତ୍ନୀ ମାନଙ୍କୁ ବିକ୍ରୟ କଲ, କିନ୍ତୁ ତୁମେ କାହିଁକି ଠିଆ ହୋଇଛ?
କଣ କରିବି?
ଆରେ ନିର୍ଲଜ, ତୁମକୁ ଟିକେ ଲଜ୍ଜା ନାହିଁ?
ମହାତ୍ମା।
କାହିଁକି ଠିଆ ହୋଇଛ? ତୁମେ କଣ ବିକ୍ରି ହେବା ପାଇଁ ଚାହୁଁନ?
ମହାତ୍ମା।
ତୁମେ ମଧ୍ୟ ଯାଅ, ବିକ୍ରି ହେବ।
ବିକ୍ରି ହବ।
ଠିକ ଅଛି।
ଏଇ ସମୟରେ ପଣ୍ଡିତେ ନୟନରୁ ଧାର ଧାର ହୋଇ ଲୋତକ ଝରି ଯାଉଛେ।
ହଁ ହଁ
କାଶୀ ବଜାରରେ ବୁଲି ବୁଲି ପଣ୍ଡିତେ ଦାସ କିଏ ନବ ଦାସ ବୋଲି ଘୋଷଣା କରିଲେ। ବିଚାରକ ମଣ୍ଡଳୀ ମୋର ବିଚାର କରିବେ।
ଏସବୁ ହେଲା କଣ?
ସେଇ ସମୟରେ ଗୋଟିଏ ଚଣ୍ଡାଳ, ଆଜ୍ଞା, ଶ୍ମଶାନ ରକ୍ଷକ ପଣ୍ଡିତେ ଆସି ପହଞ୍ଚିଗଲେ।
ବାବା,
କହିଲେ, କିଏ ତୁମେ?
ଆରେ କିଏ ଖୋଜୁଛି କିରେ? ତୋ ଦାସତ୍ୱ କରିବ କିଏ? ମୁଁ ଚଣ୍ଡାଳ।
ତୁ ଦାସତ୍ୱ କରିବୁ?
ହଁ ମଣିଆ, ମୁଁ ଦାସତ୍ୱ କରିବି।
ଦାସତ୍ୱ କରିବୁ?
ହଁ।
ଆରେ ତୋ ନାଁଟା କଣ ମୁଁ ଟିକେ ଶୁଣେ।
ମୋ ନାଁ ରାଜା ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର ପଣ୍ଡିତେ କାନ୍ଦି କାନ୍ଦି କହୁଛନ୍ତି, ଶତ ସ୍ୱର୍ଣ୍ଣ ମୁଦ୍ରା ଦେଲେ ମୁଁ ଋଣମୁକ୍ତ ହେବି। ଆଜି ମତେ 500 ସ୍ୱର୍ଣ୍ଣ ମୁଦ୍ରା ଦେଇ ତୁମେ ମତେ କିଣି ନିଅ।
ବାବା।
ମୁଁ ତୁମ ନିକଟରେ ତୁମେ ଯାହା କହିବ, ମୁଁ ନିଶ୍ଚୟ ତୁମର କର୍ତ୍ତବ୍ୟ ପାଳନ କରିବି।
ପାରିବୁ?
ବିଚାର କରିବେ ମୋର ବରେଣ୍ୟ ପଣ୍ଡିତ ମଣ୍ଡଳୀ। ଏଇ ସମୟରେ ଚଣ୍ଡାଳ କହିଲା, କହିଲା, ତୋ ନାଁଟା ମୁଁ ଟିକେ ଶୁଣେ ଭଲ କି।
କଣ କହିଲା?
ମତେ ତ ଟଙ୍କା ଦେଇଛଣି।
ତୋ ନାଁଟା କଣ କହ।
ମୋ ନାଁ ରାଜା ହରିଶ୍ଚନ୍ଦ୍ର।
ଆରେ ହରିଶ୍ଚନ୍ଦ୍ର?
ହଁ।
ଆରେ ଏତେ ବଡ ନାଁଟା ହରିଶ୍ଚନ୍ଦ୍ର?
ତତେ କିଏ ଡାକିବ?
କାହିଁକି?
ଆରେ ତୋତେ ଏତେ ବଡ ନାଁରେ କିଏ ଡାକିବ କହିଲୁ?
ନା।
ଆରେ କେଉଁ ରାଜାଙ୍କର ନାମ ହରିଶ୍ଚନ୍ଦ୍ର?
ବେଶ।
କେଉଁ ମନ୍ତ୍ରୀଙ୍କର ନାମ ହରିଶ୍ଚନ୍ଦ୍ର? କେଉଁ ଏମଏଲଏଙ୍କର ନାମ ହରିଶ୍ଚନ୍ଦ୍ର?
ହେଇପାରିବ।
ତୁ ଗୋଟେ ଦାସ ରହିବୁ ବୋଲି କହୁଛୁ, ଆଉ ତୁ କହୁଛୁ ହରିଶ୍ଚନ୍ଦ୍ର।
ମୋ ନାଁ ଆଜ୍ଞା।
ହେକ୍! ଏତେ ବଡ ନାଁ ହେଇପାରିବନି।
ଆଉ କଣ ଡାକିବ?
ଆରେ ମୁଁ ତୋତେ ହରିଆ ବୋଲି କହିବି।
ମତେ ହରିଆ?
ମୁଁ ଆଜିଠାରୁ ତୋ ନାମ ଦେଲି ହରିଆ ଚଣ୍ଡାଳ।
ଏ ହରିଆ।
ଠିକ ଅଛି ଆଜ୍ଞା।
ଗୋଟେ କାମ କର।
କୁହନ୍ତୁ।
କେତେ ଟଙ୍କା ତୋର ଆବଶ୍ୟକ?
କହିଲି।
ନବୁ?
ହଁ, ନେବି।
ଆଚ୍ଛା, କଣ ତୁ କରିବୁ ମୁଁ ଟିକେ ଶୁଣେ।
ନେଇକି ମୋ ଋଣ ମୁକ୍ତ ମୁଁ ହେବି।
ହଁ। ଆଚ୍ଛା।
ବେଶ।
ଆଚ୍ଛା, ମୋ ନିକଟରେ ଦାସ ହିସାବରେ ରହିବୁ?
ରହିବି।
ମୁଁ ତତେ ଯାହା କହିବି ତୁ ତାହା କରିବୁ?
ନିଶ୍ଚୟ ମାନିବି।
ଆରେ ମଶାଣି ଜଗି ପାରିବୁ?
ଜଗିବି।
ଯୋଗିନୀ ପିଶାଚିନୀ ମାନଙ୍କ ସହିତ ସାଙ୍ଗ ହୋଇପାରିବୁ?
ନିଶ୍ଚୟ ପାରିବି।
ଶବଦାହ କରିପାରିବୁ?
ପାରିବି ମହାତ୍ମା।
ତେବେ ମୁଁ ରାଜି।
ଏବେ ପଣ୍ଡିତେ ଦାସତ୍ୱ ସ୍ୱୀକାର କଲେ କିଏ?
କିଏ?
ରାଜା ହରିଶ୍ଚନ୍ଦ୍ର ପଣ୍ଡିତେ ଶ୍ମଶାନ ରକ୍ଷକ ହିସାବରେ ରହିଲେ ଚଣ୍ଡାଳ ଘରେ।
ବାବା।
ଏଣେ ପଣ୍ଡିତେ ହେଲା କଣ?
ହେଲା କଣ?
ବ୍ରାହ୍ମଣୀ ମୁଖରା ପଣ୍ଡିତେ ଆଜି କରିଛି କଣ?
ବେଶ। କଣ କରିଛି?
ନା ଦ୍ୱାର ଦେଶରେ ଅପେକ୍ଷା କରିଛି, ଦାସୀ ଆଣିବାକୁ ଯାଇଛି ବ୍ରାହ୍ମଣ।
ବାବା ବାବା ବାବା,
ବ୍ରାହ୍ମଣ।
ଯେତେବେଳେ ପଣ୍ଡିତେ ଦ୍ୱାର ଦେଶରେ ଠିଆ ହୋଇଛେ, ବ୍ରାହ୍ମଣ ପଣ୍ଡିତେ ସବ୍ୟାଙ୍କୁ ନେଇ ପହଞ୍ଚି ଗଲେ।
ହଁ, ବେଶ।
ମନେ ମନେ ଚିନ୍ତା କରୁଛି,
ହେଇତି ଦାସୀ ଆଣିଛି, ଦାସୀ।
ଆରେ ଇଏ ଦାସୀ, ଆରେ ଏ ତ ଦାସୀ ଭଳିଆ, ଦାସୀ ଭଳିଆ ଦିଶୁନି।
ଦାସୀ ଆଣିଛି, ତମେ ଘର ଘର ହେଲେ ମୁଁ ଦାସୀ ଆଣିଛି। କାହିଁକି?
ଆରେ ଏ ତ ଗୋଟେ ପାଟରାଣୀ ଭଳିଆ ଦିଶୁଛି, ଗୋଟେ ରାଜରାଣୀ ଭଳିଆ ଦିଶୁଛି।
ସେ ଦାସୀ ତ କରିବ।
ଯଦି ଦାସୀ ହୋଇଥାନ୍ତା, ବିକଳାଙ୍ଗ ଶରୀର, ଲୁଗାପଟା ଛିଣ୍ଡା ପିନ୍ଧିଥାନ୍ତା, କିନ୍ତୁ ଗୋଟେ ରାଜରାଣୀ ପରିସା ଦିଶୁଛି ରେ।
ବେଶ। ହଁ, ଆମେ କଣ ପାଇବା? ଆମ କାମ କରତେ ଗଲା।
ତୁମେ କଣ ଆଉ ଗୋଟିଏ ପତ୍ନୀ ରଖିବ କି?
ଏ ତୁ ବ୍ରାହ୍ମଣୀ କାହିଁ ତା ଆଗରେ ଏଭଳିଆ କଥା କହୁଛୁ କହିଲୁ?
ଆଚ୍ଛା, ତୁମକୁ ମତେ ସନ୍ଦେହ ଲାଗୁଛି, ତୁମେ ବୋଧେ ମତେ ନ ପଚାରି ଆଉ ଜଣକୁ ଆଣିଛ ପାଟରାଣୀ କରିବ ବୋଲି, ଅଙ୍କସାଇନୀ କରିବ ବୋଲି।
ଏ ବୁଢୀ, ହେ ନା ବୁଢୀ, ହେ ତୋ ମୁହଁକୁ ଦେଖିଲେ ମୁଁ ପଖାଳ ଖାଇଦେବି, ମୋର ରାଜରାଣୀ କଣ ଦରକାର? ଏ ନା, ଦରକାର ନାହିଁ ମୋର, ଆଉ ବୟସ ଅଛି।
ତାହେଲେ ସିଏ ଦାସୀ ହୋଇ ରହିବ। ଏଇ ସମୟରେ ପଣ୍ଡିତେ ମୁଖରା ବ୍ରାହ୍ମଣୀ ଆଜି କହୁଛି, କହିଲା, ଏ ତୋ ନାଁ କଣ?
ବେଶ
ମୋ ନାଁ ସବ୍ୟା।
ସବ୍ୟା।
ହଁ।
ତୁ କଣ କରିବୁ?
ତମେ ଯାହା କହିବ ମୁଁ ତାହା କରିବି।
ଯାହା କହିଲେ କରିବୁ?
ହଁ।
ଗୁହାଳୁ ଅଳିଆ କାଢେଇବ, ଦାଣ୍ଡ ଖରକାଇବୁ ଲୋ ଦାଣ୍ଡ,
ଖାଇବ।
ଜାଳ କାଠ ରଖି ଚୁଲିରେ ରଡ ପକାଏ ଦେବ। କହିଲେ ଦାଣ୍ଡ ଖରକିବୁ, ଚୁଲି ଲିପିବୁ, ବାସନ ମାଜିବୁ, ଲୁଗା ସଫା କରିବୁ, ଏଇଭଳି ଯଦି କାମ କରିବୁ ଭଲ,
ସବୁ କରିବି, ସବୁ କରିବି, ସବୁ ତ କରିବି। ହଁ, କରିବି। ହୁଁ।
ବେଶ।
ନହେଲେ ଜାଣିଛୁ ଏଇ ଛାଞ୍ଚୁଣି ପାହାରରେ ତ ପିଠିକି ଦେବି।
ଏ ଏ ବୁଢୀ, ଏ ତାକୁ ମାରେ ନା ରେ, ତାକୁ ମାରେ ନା, କେତେ ଅସୁବିଧାରେ ମୁଁ ତାକୁ ଆଣିଛି।
ଭାରି ଦୁଃଖିନୀଟା। ହଁ,
ଏଇ ସମୟରେ ପଣ୍ଡିତେ ରୋହିତ ଉପରେ ନଜର ପଡ଼ିଗଲା।
ବାସ୍
କହିଲା, ତୁ ତ ଆସିଲୁ ଆସିଲୁ, ସେ ପୁଅଟା କିଏ?
ଇଏ ମୋ ପୁଅ।
ତୋ ପୁଅ? ଆରେ ତୁ ତ ଆସିଛୁ, ତାକୁ କାହିଁ ଆଣିଛୁ ସାଙ୍ଗରେ?
ମୋ ପୁଅଟା କଣ ଖାଇ ବଞ୍ଚିବ?
ବିଚାର କରିବେ ପଣ୍ଡିତେ।
ବାସ୍।
ଏଇ ସମୟରେ ରୋହିତକୁ ମଧ୍ୟ ତାଡ଼ନା କଲେ।
ହେଇ
କହିଲେ, ଗୋଟେ କାମ କର, ଯଦି ମୋ ପାଖରେ ରହିବ ତାକୁ ଗୋଟେ କାମ କରିବାକୁ ପଡ଼ିବ।
ବ୍ରାହ୍ମଣୀ, ହଁ ବ୍ରାହ୍ମଣୀ, ଗୋଟେ କାମ କରୁନ, ସିଏ ତ ତମ ଦାସୀ ବୋଲି କାମ କଲା, ସେ ପୁଅ କଣ ଆମର ଖାଇକି ବସିବ?
କଣ? ହଁ,
ଧେନୁ ଚରେଇବ, ଫୁଲ ତୋଳିବ,
ଆଉ ସବୁ କରିବ।
ଆଦେଶ ଦେଲେ।
ଗୋଟିଏ ଖାଇବାରେ ଦିଟା ଗୁଳି।
କହିଲା, ପ୍ରତ୍ୟେକ ଦିନ ତୁ ଜଙ୍ଗଲକୁ ଯିବୁ ଧେନୁ ଚରାଇବା ପାଇଁ, ଆଉ କଣ କରିବୁ ଜାଣିଛୁ?
ବେଶ
ଫୁଲ ତୋଳିକି ଆଣିଦେବୁ, ଠାକୁର ପୂଜା ହେବେ।
ବାବା, ଠିକ ଅଛି।
ଏ କାମ ଯଦି ନ କରିବୁ ମୁଁ ତୋର ପିଠିରେ ପୋଖରୀ ଖୋଳିଦେବି।
ବା ଜାତି ପାଇଛି।
ଏହିପରି ମୁଖରା ବ୍ରାହ୍ମଣୀ ଯେତେବେଳେ ଅନେକ ନିର୍ଯାତନା ଦେଇଛେ, ଏଇ ସମୟରେ ବାପା ହେଲା କଣ
ହଁ ହଁ,
କଣ ହେଲା?
ନା ଆଜ୍ଞା, ରାତି ପାହି ଯାଇଛି, ପ୍ରଭାତ ହୋଇଯାଇଛି।
ରାତି ପାଇଛି, ରୋହିତ ପଠେଇ। ବେଶ।
ରୋହିତ ପଣ୍ଡିତ କରିଛି କଣ?
କଣ?
ମାଙ୍କୁ କହୁଛି, ମାଲୋ, ଆଜି ମୋ ଦେହ ଭଲ ଲାଗୁନାହିଁ, ମୁଁ ଆଜି ଗାଈ ନେଇ ଯାଇପାରିବି ନାହିଁ।
ହଁ, ବେଶ। ବାପାରେ,
ରାଣୀ ପଣ୍ଡିତେ ସବ୍ୟା ବୁଝାଇଦେଲେ, ର ର।
ଆରେ ଯଦି ଧେନୁ ନ ନେବୁ ତୁ ଫୁଲ ତୋଳିବାକୁ ଯା ଟିକେ।
ଏଇ ସମୟରେ ବୁଝାଇଦେଲେ, କହିଲେ, ମା
ହଁ
ମା
ମତେ ଭଲ ଲାଗୁନି, ମୁଁ ଯିବିନି।
ନା।
ମା ଆଜି ସବ୍ୟାରାଣୀ ବୁଝାଇ ଦେଇଥିଲେ, କହିଲେ, ଧନରେ, ଆଜି ଯଦି ତାଙ୍କର କାମ ନ କରିବୁ ସେ ତତେ ଖାଇବାକୁ ଦେବେ ନାହିଁ, ଅନେକ କଷ୍ଟ ଦେବେ ରେ ଧନ, ତୁ ଗାଈ ନେଇକି ଯା।
ଆଜ୍ଞା। ଏ ମା, ବେଶ। ହଁ
ପଣ୍ଡିତେ ନ ଖାଇ ନ ପିଇ ରୋହିତ ଯେତେବେଳେ ଯାଇଛି ଜଙ୍ଗଲକୁ ଯାଇଛି ବାପା ଧେନୁ ଚରାଇବା ପାଇଁ, ଅନେକ ଦୁଃଖ କଷ୍ଟ ସହ୍ୟ କରି ନପାରି ମନରେ ବିଚାର କଲା,
ବାବା ବାବା, ବେଶ। ହଉ ବାବା ବା
ହଁ,
ଯାଉଛି ମୁଁ କାଶୀ ବିଶ୍ୱନାଥଙ୍କୁ ମୋର ଦୁଃଖ ଜଣାଇବି।
ବାବା ବା।
ଯେତେବେଳେ ପଣ୍ଡିତେ କାଶୀ ବିଶ୍ୱନାଥଙ୍କୁ ଦୁଃଖ ଜଣାଇବା ପାଇଁ ଯାଇଛି, କହିଲା କିଛି ଫୁଲ ତୋଳି ନେଇଯିବି।
ବାବା ବା
ଯେତେବେଳେ ପଣ୍ଡିତେ ଫୁଲ ତୋଳିବା ପାଇଁ କେତକୀ ବୃକ୍ଷକୁ ହସ୍ତଟା ବଢ଼ାଇ ଦେଇଛି, ଏଇ ସମୟରେ ପଣ୍ଡିତେ ରୋହିତର ପାଦ ପଡ଼ିଗଲା ଆଜି ସର୍ପ ଉପରେ, ବିଷଧର ନାଗ ଉପରେ।
ବାସ ବାସ
ଯେତେବେଳେ ସର୍ପ ଉପରେ ପଡ଼ିଯାଇଛି,
ବାବା,
କହିଲା, ଏ ପଣ୍ଡିତେ ଆଜି ଗଲା କଣ ନା ସେ କାମୁଡ଼ି ଦେଇଛି।
ବେଶ।
ରୋହିତ ପଣ୍ଡିତେ ସେଇଠାରେ ଦଳି ପଡ଼ିଛି।
ଦଂଶନ ବା
କହିଲା, ଦଂଶନ କରନ୍ତେ ଘାରିଲା ଶିଶୁ ସରିଷ ତନୁ, କାହିଁ ଅଛ ମାଗୋ ଧର ହେ ଜଳି ଅଛି କୃଶାନୁ। ଏଇଠି ପଣ୍ଡିତେ ଯେତେବେଳେ ରୋହିତକୁ ସର୍ପ ଦଂଶନ କରିଛି, ରୋହିତ ପଣ୍ଡିତେ ମା ବୋଲି ଚିତ୍କାର କରିଦେଇଛି।
ବେଶ। ଏ ମାଲୋ
କହିଲା, ମା, ତୋଳୁଥିଲି ପୁଷ୍ପ ଜନନୀ ଅହି ଦଂଶନ କଲା, ଜାଣିଲି ଆଜି ଠାରୁ ତୋର ଅଙ୍କ ଶୂନ୍ୟ ହୋଇଲା। ରୋହିତ ପଣ୍ଡିତ ଧରା ପଡିଛି, ମା ମା ବୋଲି ଡାକୁଛି।
ଆଉ ମୋ ମୁଖ ଦେଖିବୁନି ଲୋ ମା।
କହିଲା, ମା ଲୋ, ତୁ ଆଉ ମତେ ଦେଖି ପାରିବୁନି, ଆଉ ତୁ ମତେ ପାଇପାରିବୁନି। ଯେତେବେଳେ ପଣ୍ଡିତେ ଗୋଟିଏ ସାଙ୍ଗ ଯାଇ ପହଞ୍ଚି ଯାଇଛି ସବ୍ୟାଙ୍କ ପାଖରେ, ଯେତେବେଳେ ପଣ୍ଡିତେ କହିଛି ଯେ ତୁମର ପୁତ୍ରକୁ ସର୍ପ ଦଂଶନ କରୁଛି, ଏଇ ସମୟରେ ଆଜି ସବ୍ୟାରାଣୀ ସହ୍ୟ କରିପାରିଲା ନାହିଁ।
ବା, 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 ବା। ନାଇଁ, ନାଇଁ।
କହିଲା, ବଜ୍ର ପଡ଼ିଲା କେ ମସ୍ତକେ ରେ ମନ୍ଦ ବିଧାତା
ଏ କଥା
କନ ଶୁଣିଲା। ସବ୍ୟାରାଣୀ ପଣ୍ଡିତେ କାନ୍ଦୁଛନ୍ତି ପୁତ୍ରକୁ କୋଳରେ ଧରି।
ବାଡେଇ ଦଉଛି।
ହଁ ପୁତ୍ର, ହଁ ପୁତ୍ର ବୋଲି ପଣ୍ଡିତ ଧରା ମଧ୍ୟରେ ଟଳି ପଡ଼ିଲେ।
କଥା ଏଇଠି ଥାଉ।
ବାପା।
ଆଜ୍ଞା।
ଯେତେବେଳେ ସବ୍ୟାରାଣୀ ପଣ୍ଡିତେ କାନ୍ଦୁଛନ୍ତି ପୁତ୍ରର ବିଚ୍ଛେଦରେ, କରିବେ କଣ ନା ସେ ପର ଘରେ ବିକ୍ରି ହୋଇଯାଇଛନ୍ତି, ନିଜର ଅଧୀନ କିଛି ନାହିଁ। ତେଣୁ ପଣ୍ଡିତେ ବ୍ରାହ୍ମଣକୁ କହି ଯେତେବେଳେ ଚାଲି ଯାଇଛନ୍ତି ଆଜି ରୋହିତ ପାଖକୁ, ଦେଖିଲେ ରୋହିତ ପଣ୍ଡିତେ ତଳେ ପଡିଯାଇଛି, ନୟନରୁ ଧାର ଧାର ହୋଇ ଲୋତକ ଝରିଗଲା। ଏଇଠି ପଣ୍ଡିତେ ରହିଲା ବିଷୟ, ରୋହିତ ମରିକି ପଡ଼ିଛି, ସବ୍ୟାରାଣୀ କାନ୍ଦୁଛନ୍ତି। ଏଇଠି ପ୍ରସଙ୍ଗ ରହିଲା, ଭଉଣୀ ଆସିଲେ ଆମର ଏହାକୁ ପୂରଣ କରିବେ, ଆମେ ଏଇଠୁ ବିଦାୟ ନେବା।
କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ
ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ?
ପ୍ରଭୁ ଶିବଙ୍କ ଚୁଳିଆ କଦମ୍ବ ମୂଳିଆ।
ଏ ଶିବାଙ୍କ ଚୁଳିଆ କଦମ୍ବ ମୂଳିଆ।
ପ୍ରଭୁ ତୁହି ପରା ବାବ ଗୋପର ଶିରୀ
ବାବା। ବୃନ୍ଦାବନ ମୁରଲୀଧାରୀ, ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ?
ପ୍ରଭୁ ବୃନ୍ଦାବନେ ଲୀଳା ଲଗାଇ ନାଚୁଥାଉ ତାଥେଇ ଥେଇ।
ବାବା। ଆରେ ବୃନ୍ଦାବନେ ଲୀଳା ଲଗାଇ ନାଚୁଥାଉ ତାଥେଇ ଥେଇ।
ପ୍ରଭୁ ଆରେ ଶ୍ୟାମ ଘନ ହେ ମଧୁସୂଦନ।
ହେ ଆରେ ଶ୍ୟାମ ଘନ ତୁ ମଧୁସୂଦନ।
ପ୍ରଭୁ ତୁହି ପରା କରୁ ଲବଣୀ ଚୋରି
ହଉ। ବୃନ୍ଦାବନ ମୁରଲୀ, ଏ ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ?
ଗୁଣିଗଣ ବିଶାର ଦେବ ଦେଇଥିଲେ ମନ।
ଏ ତୋତେ କୃଷ୍ଣ ବୋଲି
ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନ।
ଏ ତୋତେ କୃଷ୍ଣ ବୋଲି
ଆଜିକାର ବିଷୟ ମୋ ଏଠାରେ ରହିଲା।
ତୋତେ କୃଷ୍ଣ ବୋଲି ନାମ।
ଗନ୍ତବ୍ୟ ପଥରେ ପୁଣି ଯିବା ପରା ଭଲା।
ତୋତେ କୃଷ୍ଣ ବୋଲି ନାମ।
ଗୋଟେ ଦିଟା ପଦ ତା ଭିତରେ ଆଉ ଟିକେ ଯୋଡ଼ି ଦେଇଥିଲେ ଭଲ ହେଇଥାନ୍ତା। କୋଉଠି ଚଣ୍ଡାଳ ଯେତେବେଳେ ଆସିଲା, କପାଳ ପାତ୍ରେ ସବ ଢାଳୁଥିଲା ଡବ ଡବ, ଢକ ଢକ ପିଉଥିଲା କ୍ଷଣ କ୍ଷଣକେ, ଶୁକର ମାଂସ ଚର୍ବଣ ଟଳ ଟଳ ଶ୍ରୀଚରଣ, ଜଡ଼ିତ କଣ୍ଠରେ କହେ ଜଣ ଜଣକେ, ପାରିବ କି ସତେ ଏ ଟୋକା, ମୋଠାରେ ପାରିଲେ ବିଶ୍ୱେ କାହାକୁ ଦକା। ଗୋଟିକ ପଦ ଏଠି ଯୋଡ଼ି ଦେଇଥାନ୍ତ, ଭଲ ଲାଗିଥାନ୍ତା। ଏଇ ପଦଟା ବଢ଼ିଆ। କିଏ ରେ ଦାସ, କିଏ ରେ ଦାସ, ମୁଁ କିଣିମି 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 ରେ, ଟଙ୍କା ଯେତେ ନବୁ ସେତେ ଗଣିମି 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 ରେ, କିଏ ରେ ଦାସ, କିଏ ରେ ଦାସ, ମୁଁ କିଣିମି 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 ରେ। ଯାହା ନା କାହିଁକି କାବ୍ୟ ଯାଇକି ଆମର ପହଞ୍ଚିଛି। ହରିଶ୍ଚନ୍ଦ୍ର ନିଜେ ବିକ୍ରି ହେଇଛନ୍ତି ଶ୍ମଶାନ ରକ୍ଷକ, ଏବଂ ସବ୍ୟା ଏବଂ ରୋହିତ ଉଭୟ ବୃଦ୍ଧ ବ୍ରାହ୍ମଣ ଘରେ ଦାସୀ ଏବଂ ପୁଅ ସେଇଠି ମଧ୍ୟ ଅଛନ୍ତି। ଏଣେ ରୋହିତକୁ ସର୍ପ ଦଂଶନ କରିଛି। ମା ସବ୍ୟା ରୋହିତକୁ ଧରିକି ଆସିବ, ମହାମିଳନ ହେବ ଶ୍ମଶାନରେ। ଏଇ ତ କାବ୍ୟ। ଏବେ ଆମେ ଗାୟିକା ଶ୍ରୀମତୀ ସୁଜାତା ରାଉତ ମହୋଦୟଙ୍କୁ ନିମନ୍ତ୍ରଣ କରିବା, ଦର୍ଶକଙ୍କ ଦରବାରକୁ ଆସନ୍ତୁ। ଏବଂ ଏବେ ଗାୟିକା ମଞ୍ଜୁଲତା ସ୍ଵାଇଁ ମହୋଦୟଙ୍କୁ ଅନୁରୋଧ କରିବା, ସେ ମଞ୍ଚ ପରିଚାଳନା କରନ୍ତୁ। ଜୟ ଜଗନ୍ନାଥ।
ଭାଗ୍ୟ ଏଭଳି ପବିତ୍ର ଦରବାରରେ ଏ ଚ୍ୟାନେଲ ମାଧ୍ୟମରେ ପାଲା ପରିବେଷଣ କରିବା।
ହଁ। ହେ ଆଜ୍ଞା।
ମଞ୍ଜୁ ସ୍ୱାଇଁ ଓଡ଼ିଶାର ତିନି କୋଣ ବୁଲିଥିଲା ଆଜ୍ଞା, ଏ ଦରବାରକୁ ଆଜି ଆସିଛି, ମୋର ଅହଭାଗ୍ୟ।
ହେ ହଁ ହଁ। ହେ ବଡ଼ ସୌଭାଗ୍ୟର କଥା ଆଜ୍ଞା।
ବାବୁରେ, ଯାହା ହେଉ ଅନେକ ପାଲାବାଲା ଆସିକିରି ଏ ଦରବାରକୁ ପରିଚିତ ହେଇଯାଉଛନ୍ତି।
ହଁ ହଁ ହଁ।
ତନ୍ମଧ୍ୟରେ ମହାତ୍ମା ଜଣଙ୍କର ଆଜି ଆମେ ଦର୍ଶନ ପାଉଛ ସମ୍ମୁଖରେ।
ହେ ହଁ, ସାର୍ ବସିଛନ୍ତି।
ସେମିତି ଟିଭି ମାଧ୍ୟମରେ କେତେ କ'ଣ ତାଙ୍କର ସବୁ ପ୍ରୋଗ୍ରାମ ଆମେ ଦେଖିଛେ।
ଆଉ ଓ ହଁ।
ବାବା, ଯେମିତି ସଂସାରରେ କଥା କୁହନ୍ତିନି, କହିଲ ଜଗତେ ଯେତେ ନମସ୍କାର ସବୁ କୃଷ୍ଣ ପାଦ ତଳ।
ହେ ପାଦ ତଳ।
ବାବୁରେ, ତେଣୁ ଏ ଭଗବାନଙ୍କ ବିଶ୍ୱପତି ଦରବାରରେ ଯେତିକି ଛୋଟିଆଟିଏ ହବା ସେତିକି ଭଗବାନ ଆମକୁ ଆଦର ନେବେ।
ହେ ଆଜ୍ଞା। ହଁ, ଆଦର କରିବେ।
ତେଣୁ ଆମର ବିଷୟ ମାଧ୍ୟମରେ ରାଜା ହରିଶ୍ଚନ୍ଦ୍ରଙ୍କର ବିଷୟବସ୍ତୁ ରହିଛି।
ହଁ, ରହିଛି ରହିଛି।
କଥା କୋଉଠି ଆଜ୍ଞା?
ହଁ, ଥାକେରେ ଅଛି।
ଥାକେରେ।
ଆଉ ଥାକେରେ।
ବାବା, ବିଷୟ ରହିଛି ରୋହିତର ଶେଷ ସମୟ ହେଇଯାଇଛି।
ହଁ ହଁ, ସର୍ପ ଦଂଶନ ହେଇଛି ରୋହିତକୁ।
ବାବା, ତେଣୁ ଏ ସର୍ପ କିଏ ଆଜ୍ଞା ଯାଇକିରି ରୋହିତକୁ ବିନାଶ କଲା?
ହଁ।
ଯେତେବେଳେ ରାଜା ହରିଶ୍ଚନ୍ଦ୍ର, ରାଣୀ ସବ୍ୟା ଓ ରୋହିତ ଆଜ୍ଞା ବିକ୍ରି ହେଇଗଲେ, ଏ ବ୍ରାହ୍ମଣଙ୍କ ଘରେ ରହିଥିଲେ କିଏ ନା ମା ସବ୍ୟାଙ୍କ ସହିତ ରୋହିତ ଆଜ୍ଞା ସକଳ ଯାବତୀୟ କାର୍ଯ୍ୟ କରନ୍ତି।
ହେ ଓ ହଁ ହେଇଗଲେ। ହେ ହଁ ଆଜ୍ଞା।
ଭଉଣୀ ମୋର କହିଛନ୍ତି, ଗୁହାଳ ପୋଛିବୁ ତୁ ହିଲୋ, ଦାଣ୍ଡ ଖରକାଇବୁ, ଜାଳ କାଠ ଆଣି ଚୁଲିରେ ରଢ଼ ପକାଉଥିବୁ।
ହଁ ହଁ। ହେ ହଁ
ସେହିପରି ଭାବରେ ପୁତ୍ରକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଜଙ୍ଗଲରୁ ସୁନ୍ଦର ସୁନ୍ଦର ପୁଷ୍ପ ଗୁଡ଼ାକ ଆଣି ମୋତେ ଦବୁ, କାଠ ଆଣିକିରି ଦବୁ, ଏତିକି ଯଦି କାମ କରିପାରିବୁ ମୋ ଘରେ ରହିବୁ।
ହଁ, ଦବୁ। ହଁ, ନକଲେ ନକଲେ ତ ଖାଇବା ବନ୍ଦ ହେଇଯିବ।
ବାବା, ଏହିପରି ଭାବରେ ଦିନକର କଥା ଆଜ୍ଞା, ରୋହିତ ସେଦିନ ହୁଏତ ଖୁବ କମ କାଠ ନେଇ ଘରକୁ ଫେରିଲା।
ହଁ। ହେ ହଁ ହେଇଛି।
ଡାକିଦେଲେ ଏଇଠି ଆଜ୍ଞା ବ୍ରାହ୍ମଣଙ୍କର ପତ୍ନୀ ଡାକିଦେଲେ, କହିଲେ ରୋହିତ,
ହଁ, ଆରେ ଟୋକା।
କହିଲେ ଗ୍ରାସ ତ କରୁଛୁ ଗାଣ୍ଡୁଏ, ଏ ପର୍ବତ ସମାନ, ଏ କି କାଠ ଆଣିଛୁ ଟୋକାରେ ବୋଲି କଲେ ସଜନ।
ଓ
କହିଲେ ରେ ଗ୍ରାସ ତ କରୁଛୁ ଗାଣ୍ଡୁଏ, ଏତେ ଖାଉଛୁ ଯାଉଛୁ କୁଆଡ଼େ?
ହଁ, ତୋର ଯାଉଛି ସବୁ କୁଆଡେ?
ଆରେ ସବୁଦିନ ଅପେକ୍ଷା ଆଜି କ'ଣ ଏତେ କମ କାଠ ଆଣିଛୁ?
ହଁ, ଇଏ କାଠ ଆଣୁଛୁ ଅଳ୍ପ।
ଆଜି ମୋ ଧେନୁଟାକୁ ମୁଁ ଯେତେବେଳେ ଦୋହନ କରିବା ପାଇଁ ଗଲି, ଆଜି କାହିଁ ସେ ଧେନୁଟା ମୋର ଅତି କମ କ୍ଷୀର ଦେଲା?
ହଁ, ତା ଦେହରୁ ସବୁ ପିଇ ଯାଇଛୁ ତୁ।
ତୁ ବୋଧେ ଧେନୁମାନଙ୍କୁ ଚରିବା ପାଇଁ ଯାଇ ଲୁଚି କରି ସବୁ କ୍ଷୀର ଖାଇ ଯାଇଛୁ।
ହଁ ହଁ,
ବୋଲେ ଦୁଧିଆଳ ମୋର ଗାଈଟା କ୍ଷୀର ନାହିଁ କାହିଁକି? ଏ ଗୋଧନ ଗୋପନେ ଚୋର କି ସବୁ ପିଉଥିଲୁ କି? ହେଲେ ନାଇଁ ଲୋ ମା, ଆପଣଙ୍କ ଘରେ ଆମକୁ ଖାଇବାକୁ ଦିଟା ମିଳୁଛି, ଆମେ ମା ପୁଅ ସେଇ ଦୁଃଖ ସୁଖରେ ଦିନ କାଟୁଛୁ, ଏସବୁ କାମ ମୁଁ କରିପାରିବିନି ଲୋ ବାବା।
ହଁ ହଁ ହଁ, ସତେ କରିପାରିବୁନି? ମୋ କ୍ଷୀର କୁଆଡେ ଗଲା?
ଡାକିଦେଲେ, କହିଲେ ଏ ସମୟ ହେଇଗଲାଣି, ଧେନୁମାନଙ୍କୁ ନେଇ ଚାଲିଯା।
ହଁ,
ରୋହିତ ଡାକିଦେଲା, କହିଲା ମା ସାନ୍ତାଣୀ, ଦେହରେ ତାତି ମୋର, ଆଉ ମୁଁ ଯାଇପାରିବିନି ଆଜି ଧେନୁମାନଙ୍କୁ ନେଇ।
କଣ କଣ ତୋର ତାତି ହେଇଛି? ହେ, ତୋ ମାର ଭେଳିକି ତୋର ଭେଳିକି ମୁଁ ଜାଣିଲିଣି।
ସାନ୍ତାଣୀ,
ମୋ ବୁଢା କଥାରେ ପଡି ତମକୁ ଖାଇବାକୁ ଦଉଛି, ନଚେତ ତମକୁ ବାହାର କରିଦିଅନ୍ତି।
ହଉ ଯଦି ବା ଯିବି, ମୁଠେ ମତେ ଖାଇବାକୁ ଦିଅ।
ହଁ, ଖାଇବା ନାହିଁ ଆଜି।
ଖାଇବାକୁ ଦେଲେ କ'ଣ ଆଜ୍ଞା?
ନା।
ସେଦିନ ଚାଲି ଯାଇଛନ୍ତି ଆଜ୍ଞା ବ୍ରାହ୍ମଣ ବୁଢ଼ାଙ୍କର ପତ୍ନୀ।
ହେ
ଚୁଲି ପାଖରେ ଗୋଟା ପଡ଼ିଥିଲା ଗୋଜିନା କାଠଟାଏ, ସେଇ କାଠଟିକୁ ଆଣି ରୋହିତ ପିଠରେ ଆଜି ପ୍ରହାର କଲେ।
ହଁ ହଁ,
ଧାର ଧାର ଆଜ୍ଞା ରୁଧିର ବୋହି ଯାଉଛି। କହିଲେ ସାନ୍ତାଣୀ ଥାଉ ଥାଉ ଥାଉ,
ଥାଉ, ମୋ ପୁଅକୁ ମାରନି।
ଖାଇବା ହେଇଗଲାଣି, ମୋ ପେଟ ପୁରିଗଲାଣି।
ହଁ ହଁ
ଧେନୁମାନଙ୍କୁ ନେଇ ସେଦିନ ଆଜ୍ଞା ରୋହିତ ଚାଲିଗଲେ ଜଙ୍ଗଲକୁ।
ହଁ
ଗାଈ ରଖାଳ ପିଲାମାନେ ଡାକିଦେଲେ, କହିଲେ ରେ ରୋହିତ, ଆଜି କାହିଁ ତୋ ମୁଖଟା ଶୁଖି ଯାଇଛି, କଣ ହେଇଛି କିରେ?
ହଁ, ନାଇଁ ମୋ ଦେହ ଟିକେ ଭଲ ନାହିଁ, ଜର ହେଇଛି।
କହିଲେ 3 ଦିନ ହେଲା ଖାଇନି, ଖାଉନ୍ଦାଣିକି ଖାଇବା ମାଗିଲି ଯେ ଦେଖୁନା, ଦେଖ ମୋ ପିଠିରେ କିଭଳି ଦେଇଛନ୍ତି ପ୍ରହାର।
ନା। ହୋ ହଁ, ହେ ହଁ,
କହିଲା ରେ ଭାଇଆ, ଇଏ ଖାଇବାକୁ ନ ଦେଇକିରି ସାନ୍ତାଣୀ ତୋତେ ଏତେ ମାଡ଼ ମାରିଛି।
ପିଟିଛନ୍ତି ପିଟିଛନ୍ତି।
ବାବା, ଏ ସମସ୍ତ ଦୁଃଖକୁ ନିବାରଣ କରନ୍ତି କିଏ କହିଲୁ?
ହଁ, କିଏ?
ଅକର୍ମା କର୍ମଦାୟକ ସଦାଶିବ।
ସଦାଶିବ।
ନିକଟରେ ଶିବ ମନ୍ଦିର, ତୁମେ ଶିବ ମନ୍ଦିରକୁ ଯାଇ ତୁମ ଦୁଃଖଟା ଜଣାଅ।
ଓ ହଁ, ଜଣେଇବାକୁ ପଡିବ।
ଦୁଃଖ ଜଣେଇବା ପାଇଁ ଚାଲିଯିବା ପାଇଁ ଯାଇଛନ୍ତି ପୁଷ୍ପ ଉଦ୍ୟାନ, କିଛି ଫୁଲ ତୋଳିବେ।
ହଁ,
ପ୍ରଭୁ ଦରବାରକୁ ଯିବେ, ଖାଲି ହାତରେ କ'ଣ ଯିବେ?
ନା ନା।
ରାଜା ପୁଅ ନା, ଯାହା ହେଲେ ବି କିଛି ଜ୍ଞାନ ଅଛି।
ହେ ହେ,
ଯେତେବେଳେ ଫୁଲ ତୋଳିବା ପାଇଁ ଯାଉଛନ୍ତି, କହିଲେ ଶିବ ମନ୍ଦିରକୁ ଯିବି, ଦୁଃଖ ଜଣାଇବି, ଆଉ କେତେ ଦିନ ଏ ଦୁଃଖ ଦୁର୍ଦ୍ଦଶା ମୋତେ ଭୋଗିବାକୁ ପଡ଼ିବ।
ହଁ, ଭୋଗିବାକୁ ପଡିବ।
ବାବୁରେ, ଇଏ ଫୁଲ ତୋଳିବା ମଧ୍ୟରେ ତେଣେ ଆଜ୍ଞା ତକ୍ଷକ ଆଜି ଧଂସିଛି କାହାକୁ ନା ରୋହିତକୁ।
କଣ ହେ ନା ରୋହିତକୁ?
ସେ କିଏ ଆଜ୍ଞା?
ହଁ, କିଏ?
ଭୋଳାନାଥ ମହେଶ୍ୱର ଯୋଗମାୟା ମା ପାର୍ବତୀ ଦିନେ ବିଚାର କଲେ, କହିଲେ ହେ ସ୍ୱାମୀ, ମୋ ଭକ୍ତ ରାଜା ହରିଶ୍ଚନ୍ଦ୍ର ସଭ୍ୟତା ପୁତ୍ର ରୋହିତକୁ ଆଉ ଦୁଃଖ ଦିଅ ନା।
ଓ, ମୁଁ ଆଉ ଦୁଃଖ ଦେଖିପାରୁନି ପ୍ରଭୁ।
ଜଗତ କଲ୍ୟାଣୀ ମା ପାର୍ବତୀ ବିଚାର କଲେ, କହିଲେ ସ୍ୱାମୀ, ଏମାନଙ୍କର ଦୁଃଖ ନିବାରଣ କରିଦିଅ।
ଓ, କରିଦିଅ।
ଭୋଳାନାଥ ମହେଶ୍ୱର ଡାକିଦେଲେ, ବୋଲେ ଶୁଣ ବାବୁ ତକ୍ଷକରେ, ଏ ମୋ ବୋଲ କରିବୁ ଏବେ ମୋ ବୋଲ, ଏ ଘୋର ଅରଣ୍ୟକୁ ବାବୁ ବେଗେ ଚଳି।
ହଁ, ଓହୋ,
ଭୋଳାନାଥ ମହେଶ୍ୱର ଆଜ୍ଞା ସର୍ପକୁ ନିର୍ଦ୍ଦେଶ ଦେଲେ, କହିଲେ ରୋହିତ ଯାଇଛି ଘୋର ଜଙ୍ଗଲକୁ, କହିଲେ ସେଇଠାକୁ ଆସିବ ଯେ ଏ ରୋହିତକୁ ମାରା,
ହଁ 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 ହଁ, ରୋହିତ କୁମାର ଏବେ, ରୋହିତ କୁମାର
ଏ ଲୁଚି କରି ତକ୍ଷକରେ ବିନାଶ ତୁ କର।
ବିନାଶ ତ।
ର ବାପା, ଯେତେବେଳେ ତକ୍ଷକ ଦ୍ୱାରା ଆଜି ରୋହିତ ମା କହିକିରି ଆସି ପଡ଼ିଯାଇଛି, ପିଲାମାନେ ଚାହିଁଦେଲେ, କହିଲେ କ'ଣ ହେଲା ନା ଗୋଟେ ସର୍ପ ମୋତେ ବିନାଶ କରିଦେଇଛି, ମାରିଦେଇଛି ଗୋଟା ଚଟ ଗୋଡ଼କୁ, ଧାର ଧାର ଲହୁ ବଢି ଯାଉଛି ଆଜ୍ଞା।
ହେ ହଁ, ମାଲୋ, ହଁ,
ମରିଗଲି, ମରିଗଲି ମା।
ବାବା, ପିଲାମାନେ ଦୌଡ଼ିଗଲେ ବ୍ରାହ୍ମଣ ଘରକୁ ଆଜ୍ଞା, କହିଲେ କିଏ ଅଛରେ, ଯା ଶୀଘ୍ର ତା ମାଟାକୁ ଡାକି ଆଣ।
ହେ, ହଁ, ଡାକିଆଣ
ଶେଷ ସମୟରେ ତା ମା ଟିକେ ତାକୁ ଦେଖୁ।
ଦେଖ।
ଦୌଡ଼ିଗଲେ ଗାଈ ରଖାଳ ପିଲା, କହିଲେ ସବ୍ୟା ମା।
ହଁ, ସବ୍ୟା ମା ଘର ଅଛ?
କିଏ ବାବା?
ମା, ତମ ପୁଅକୁ ସର୍ପ ଦଂଶନ କରିଦେଇଛି, ଜଙ୍ଗଲରେ ପଡିକି ଛଟ ଛଟ ହଉଛି ମା, ତମେ ଶୀଘ୍ର ଚାଲ।
ହଁ ଯାଇଛି ମୋ ପୁଅ ତ। କଣ କହୁଛ ତମେ? ବାବା, ସବ୍ୟା ମା ସେଦିନ ବିଚାର କରୁଛନ୍ତି ଆଜ୍ଞା, କହିଲେ ସତ କଥା କହୁଛ, ମୋ ପୁଅର ଏ ଅବସ୍ଥା ହେଇଛି?
ହଁ, ସତରେ ମା, ତମେ ଶୀଘ୍ର ଚାଲ।
କଚାଡ଼ି ହୋଇ ତଳ ପଡ଼ିଗଲା ସବ୍ୟା। ବିଚାର କରୁଛନ୍ତି କଣ କରିବି, କିଭଳି ଭାବରେ ମୋ ପୁଅକୁ ଦେଖିବା ପାଇଁ ଯିବି।
ହଁ, କଣ ଯିବି?
କହିଲେ ସରିଲା ସରିଲା।
ହେ, ହଁ,
ବାବା, ଭାଇ ମୋର କହୁଥିଲା ଆମ ପାଲାରେ ସବୁ ଅଛି, ଯାହା ମଞ୍ଜୁ ପାଲାରେ ନାହିଁ ତା କାହା ପାଲାରେ ନାହିଁ ଲୋ ବାବା।
କିଏ? ମଞ୍ଜୁ ପାଲାରେ ସବୁ ଜିନିଷ ଭରପୁର ଅଛି।
କହିଲେ ସରିଲା ସରିଲା ମୋର ସମ୍ପଦ ସରିଲା ହେ ସରିଲା
ସରିଲା,
ମୋର ସମ୍ପଦ,
ସରିଲା,
ଏ ଧେନୁ ନେଇ ମୋର ପୁତ୍ର ମରଣ ମରିଲା ହେ
ସରିଲା, ସରିଲା,
ମୋର ସମ୍ପଦ।
ସରିଲା, ସରିଲା, ସରିଲା।
ହେ। ଦାସୀ ଭାବରେ ଅଛି ଆଜ୍ଞା।
ହଁ,
ପୁଅର ମଲା ଖବର ଶୁଣି ସାରିଲା ପରେ କୋଉ ମା ଆଜ୍ଞା ଥୟ ହେଇ ରହିଯିବ?
ନା ନା।
ତଥାପି ଆଜ୍ଞା ପର ଘରେ ଯେତେବେଳେ ଦାସୀ ଅଛି, ସେ ସମୟରେ ଆଜ୍ଞା ବିଚାର କରନ୍ତୁ, ବ୍ରାହ୍ମଣ ବୁଢ଼ାକୁ ଅନୁମତି ମାଗୁଛନ୍ତି।
ହଁ, ମାଗୁଛି ଅନୁମତି।
କହିଲେ ହେ ଗୋସେଇ, ମୋ ପୁଅଟା ଜଙ୍ଗଲରେ ପଡି ଯାଇଛି, ମରିକିରି ପଡ଼ିଛି କହୁଛନ୍ତି ପିଲାମାନେ, ଆପଣ ଯଦି ଟିକେ ଅନୁମତି ଦେବେ ଯାଇପାରିବି କି ମୋ ପୁଅକୁ ଦେଖିବା ପାଇଁ?
କଣ ମା? ସତେ ସତେ? ହଁ, ଇରେ ମା, ତୁ ବାଇଆଣୀ ହେଇଗଲୁ, ଶୀଘ୍ର ଯା, ତୋ ପୁଅକୁ ଦେଖିବୁ।
କହିଲା ଲୋ ବାୟାଣୀଟା କଣ ତୁ ଛିଡ଼ା ହେଇଛୁ, ତୋ ପୁଅର ମଲା ଖବର ଶୁଣିଲୁଣି, ମତେ ଅନୁମତି ମାଗୁଛୁ ବାୟାଣୀ?
ହଁ, ମାଗୁଛୁ,
ଆରେ ଯା ଯା, ତୋ ପୁଅଟାକୁ ଆଗେ ଦେଖ।
ଦେଖ ତାପରେ କଥାବାର୍ତ୍ତା।
ହେ ମୋର ଜ୍ଞାନୀ ସମାଜ, ସେଦିନ ଆଜ୍ଞା ସଭା ଯେତେବେଳେ ଯାଇ ପହଞ୍ଚିଗଲେ, ରୋହିତ କାନ୍ଦୁଛି ଆଜ୍ଞା, କୋଳରେ ଧରି ପକାଇଲେ ଆଜ୍ଞା ମା ସବ୍ୟା।
ରୋହିତ କାନ୍ଦୁଛି।
କହିଲେ ଧନରେ, ବିଧାତା ଆହୁରି ଆମ ପାଇଁ ଏତେ ଦୁଃଖ ଲେଖିଥିଲା।
ଓ, କଣ ହେଇଛି ରେ ଧନ ତୋର?
ବାବା କହିଲେ ମା ବୋଲି ମତେ
ହଁ, ଏ ମାଲୋ,
ହେ କିଏ ଡାକିବ ରେ ଦୁଃଖୀ,
ଦୋକେ ଦାନ
ଗଲା ଜୀବନ ଆଉ ଆଜ୍ଞା ପିଲାମାନେ ଯେତେବେଳେ କହିଲେ ଆଜ୍ଞା ରୋହିତକୁ ଦେଖିବା ପାଇଁ ମା ଚାଲିଗଲେ, କୋଳରେ ଧରି ପକାଇଛନ୍ତି ରୋହିତକୁ।
ହେ
ମା ଡାକିଦେଲା, ରୋହିତ ଡାକିଦେଲେ, କହିଲେ ମା ଲୋ, ଏ ଶେଷ ସମୟରେ ତୋ କୋଳକୁ ଟିକେ ମତେ ନେଲୋ ମା।
ଓ ନେଲୋ।
କୋଳକୁ ନେଇ ଯାଇଛନ୍ତି ମା ସବ୍ୟା।
ହଁ,
କହିଲେ ମା, ମୋ ମୁଣ୍ଡ ଟିକେ ଆଉଁସି ଦେଲ ମା।
ଦେ ଦେ।
ଯେତେବେଳେ ସବ୍ୟା ମା ମୁଣ୍ଡରେ ହାତ ଦେଇଛନ୍ତି, ସେଇଠି ବିଚାର କଲେ ରୋହିତ, କହିଲେ ମୁଁ ମରିଗଲା ପରେ ମୋ ବାଇଆଣୀ ମାଟା କେତେ କାନ୍ଦିବ।
ହଁ, କାନ୍ଦିବ।
କହିଲେ ମା ଲୋ, ମୋ ମୁଣ୍ଡରେ ହାତ ରଖି ସତ୍ୟ କର, ମୁଁ ମରିଗଲା ପରେ ଆଉ ତୁ କେବେ କାନ୍ଦିବୁ ନାହିଁ ଲୋ। ଶେଷ ସମୟ ହେଇଯାଇଛି। କହିଲା ମା କାହିଁକି କାନ୍ଦୁଛୁ ଆଉ?
ଆଜ୍ଞା,
ଯାବତ ଜନନଂ ତାବତ ମରଣଂ ତାବତ ଜନନୀ ଜଠର ଶୟନ।
ହଁ ହଁ, ଓ
ବାବା ଶେଷ ସମୟରେ ଆଜ୍ଞା ବିନାଶ ହେଇଯାଇଛି ରୋହିତ। ବ୍ରାହ୍ମଣୀ କହିଛନ୍ତି ଆଜ୍ଞା ପୁଅଟା ମରିଗଲେ ଘରକୁ ଆଣିବୁ ନାହିଁ, ଶବ ଦାହ କରିଦେଇକିରି ଫେରିବୁ।
ହଁ,
ଚାଲିଗଲେ ଆଜ୍ଞା ସେଦିନ ଶ୍ମଶାନକୁ।
ନ,
କାନ୍ଦି କାନ୍ଦି ଆଜ୍ଞା କୋଳରେ ପୁତ୍ରକୁ ଧରି କାନ୍ଦି କାନ୍ଦି ଯାଇ ଶ୍ମଶାନରେ ପହଞ୍ଚିଗଲେ।
ହଁ
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏଇଠି ପଦ ଆଜ୍ଞା।
ହଁ,
ବୋଲେ ଚାହିଁ ଚାହିଁ ସଭ୍ୟ ଆଗକୁ ଚାଲଇ,
ଚାହିଁ ଚାହିଁ ସଦା ଆଗକୁ ଚାଲଇ,
ଇଏ ନହିଁ ନହିଁ କେବେ କେବେ ଯାଉଥାଇ,
ନଇଁ ନଇଁ କେବେ କେବେ ଯାଉଥାଏ,
ଇଏ ରହି ରହି ଏଣେ ତେଣେ ଚାହୁଁଥାଇ।
ରହି ରହି ଏଣେ ତେଣେ ଚାହୁଁଥାଏ।
ଭୟଭୀତ ରାତିରେ ପୁତ୍ରଟାକୁ କୋଳରେ ଧରି ଆଜ୍ଞା ସେଦିନ ଶ୍ମଶାନରେ ପହଞ୍ଚିଗଲେ।
ହଁ,
ଯେତେବେଳେ ଡାକିଛନ୍ତି ଆଜ୍ଞା, କାନ୍ଦି କାନ୍ଦି ଡାକୁଛନ୍ତି ଆଜ୍ଞା, କିଏ ମୋ ପୁଅଟା ମରିଗଲା, କିଏ କୋଉଠୁ ଅଛ, ଆସନ୍ତୁ ଆଜ୍ଞା ଟିକେ ଶବଦାହ।
ହେ ଟିକେ ଶବଦାହ କରିଦବ।
ଆଜ୍ଞା ଇଏ ପିତା ରାଜା ହରିଶ୍ଚନ୍ଦ୍ର ସେ ତ ଚାଣ୍ଡାଳ ଭାବରେ ଥିଲେ ନା ବାବା।
ହଁ ହଁ, ସେ କଣ କରୁଥିଲେ?
କୃଷ୍ଣ ପ୍ରସାଦ ବସୁଙ୍କ ଲେଖା ଯାହା ସାରା କହିଦେଲେ, କପାଳ ପାତ୍ରେ ସବୁ ଢାଳୁଥିଲା, ଡବ ଡବ ଢକ ଢକ ପିଉଥିଲା କ୍ଷଣ କ୍ଷଣ।
କ୍ଷଣ କ୍ଷଣକେ।
ସେଦିନ ଆଜ୍ଞା ଶ୍ମଶାନବାସୀ ଚାଣ୍ଡାଳ ଚାହିଁଦେଲା ଗୋଟେ ସୁନ୍ଦରୀ ନାରୀ କୋଳରେ ଧରିଛି ପିଲାଟାକୁ।
ହୋ, ହଁ, ଇଏ କିଏ?
କହିଲେ ଇଏ କିଏ? କାନ୍ଦିବା ମାତ୍ରକେ ସଭ୍ୟା କଥା ପ୍ରସଙ୍ଗରେ କହିଦେଲେ, କହିଲେ ଧନରେ ତୁ ରାଜ ସିଂହାସନରେ ବସିବା ପିଲା, ଆଜି ଏ ଶ୍ମଶାନ ଭୂଇଁ କଣ ତୋ ପାଇଁ ନିଜର ହେଇଗଲା।
ଓ
ଚମକି ପଡ଼ିଲେ ରାଜା ହରିଶ୍ଚନ୍ଦ୍ର, ଏହି କଣ ମୋ ସେଇ ରାଣୀ ସଭ୍ୟା କି?
ସଭ୍ୟା
ହେ ମୋର ଜ୍ଞାନୀ ସମାଜ, ସେଦିନ ଆଜ୍ଞା ରାଜା ହରିଶ୍ଚନ୍ଦ୍ର ବିଚାର କରୁଛନ୍ତି, କହିଲେ ତଥାପି ଆଜ୍ଞା ମୁଖ ଖୋଲୁନାହାନ୍ତି ଏଇ ମୋର ସଭ୍ୟା ବୋଲି କହିବା ପାଇଁ, କାରଣ ସେ ହଉଛି ପର ନାରୀ।
କଣ କଲେ? ହଁ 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 ହଁ
କେମିତି କହିବି ଆଜ୍ଞା? କହିଲେ କିଏ ତୋ ପୁଅ କଣ ହେଇଛି?
ହଁ,
ନା ସର୍ପର ଆଘାତରେ ମୋ ପୁଅ ବିନାଶ ହେଇଯାଇଛି।
ମରିଯାଇଛି।
କହିଲେ ଜଡ଼ିବୁଟିକା କେତେ କଣ ଅଛି?
ହଁ,
କହିଲେ ନିଅ ନିଅ ଟିଏ, ମୋ ପୁଅକୁ କିଛି ବଞ୍ଚେଇ ଦିଅ ଗଦ ଦେଇକିରି।
ବଞ୍ଚେଇ ଦିଅ ଜଡ଼ିବୁଟି ଦେଇକିରି। ହଁ,
ରାଜା ହରିଶ୍ଚନ୍ଦ୍ର ବିଚାର କରୁଛନ୍ତି ଆଜ୍ଞା, କହିଲେ ପର ନାରୀଟାକୁ ଏ ପିଲାଟାକୁ ଆଣିବା ମଧ୍ୟରେ ଏ ସତୀ ନାରୀର ମୁଁ ଅଙ୍ଗ ସ୍ପର୍ଶ କରିଦେବି, ପର ନାରୀକି କେମିତି ଛୁଇଁବି?
ଓ ହଁ,
ସେଦିନ ଆଜ୍ଞା ହରିଶ୍ଚନ୍ଦ୍ର କହିଲେ ପିଲାଟାକୁ ଥୋଇଦେ।
ପଡ଼ିଲି।
କହିଲେ କିଏ ରେ?
କିଏ?
ଡାକିଦେଲେ ଯେତେବେଳେ ରୋହିତ, କହିଲେ ଡାକିଦେଲେ ରାଣୀ ହେ ତୁମେ କଣ ମୋ ସେଇ ସଭ୍ୟା? କହିଲା ପୁଅର ବିନାଶ ହେଇଯାଇଛି ଯଥା କର୍ମ ଅନୁସାରେ, ପାଉଣା ନଦେଲେ ଶବ ଦାହ କରିପାରିବି ନାହିଁ।
ଓ ନା ନା,
କହିଲେ ଆଉ ପାଉଣା କୋଉଠୁ ଆଣିବି?
ହଁ
କହିଲେ ମୋ ପୁଅ ବିଦ୍ୟା ଶିକ୍ଷା କରିବା ସମୟରେ କେତେବେଳେ ଆଜ୍ଞା ନା ଦୟାଳୁ ବ୍ରାହ୍ମଣ ଗୁରୁ ଆଶ୍ରମରେ ଯେତେବେଳେ ବିଦ୍ୟା ଶିକ୍ଷା କଲେ ଦିଟା କଉଡ଼ି ଦେଇଥିଲେ ଗୁରୁ, ସେଇ କଉଡ଼ି ବ୍ରାହ୍ମଣଙ୍କ ଘରେ ଅଛି, ଯାଉଛି ମୁଁ ଆଣିବି।
ହଁ, ହଉ ଦେଇଥିଲି। ହଁ
ଶ୍ମଶାନରେ ହେ ଶୁଆଇ ଦେଇ ପୁଅକୁ ଆଜ୍ଞା ସଭ୍ୟା ସେଦିନ ଚାଲିଗଲେ ହେ କଉଡ଼ି ଆଣିବା ପାଇଁ।
ହଁ ହଁ ହଁ,
ଯିବା ବାଟରେ ଏଣେ ବିଚାର କରୁଛନ୍ତି ବିଶ୍ୱାମିତ୍ର, କହିଲେ ଏଇଠି ଶବଦାହ ହେଇଯିବ କି?
ଏ ହଁ ହଁ,
ବାବୁରେ ମାୟାରେ ବଣିକ ରୂପକୁ ଧାରଣ କରି ଆଜ୍ଞା ଯିବା ବାଟରେ ଅବତୀର୍ଣ୍ଣ ହେଲେ।
ହେ
ଇଏ ସଭ୍ୟା ହାତକୁ ସୁନା ରୂପାର ମୁଣିଟା ଦେଇ ନିଜେ ନିଜେ ଆଘାତ ହୋଇ ବିନାଶ ହେଇଗଲେ।
ହଁ, ହେଇଗଲେ।
ତେଣେ କାଶୀ ରାଜାର ପ୍ରଜାମାନେ ପ୍ରହରା ଦେଉଥିଲେ, ଚାହିଁଦେଲେ ଗୋଟା ନାରୀ ବିନାଶ କରି ଇଏ ଲୋକଟାରୁ ଏ ସୁନା ରୂପା ହରଣ କରିଛି, ଆକୁ ଶୂଳିରେ ଚଢେଇବାକୁ ପଡ଼ିବ।
ହଁ ହଁ, ଇଏ ନାରୀ, ଏ ନାରୀ କି ଶୁଣି ଦବା ନେଇ ଚାଲ।
ରାଜାଙ୍କର ନିର୍ଦ୍ଦେଶରେ ଆଜ୍ଞା ସେଦିନ ପହଞ୍ଚିଗଲା ଶ୍ମଶାନରେ।
ହଁ,
ବୃଦ୍ଧା ଏ ଶ୍ମଶାନ ବସି ଚାଣ୍ଡାଳ ଡାକିଦେଲା, ହରିଆ
ହେ
ତୁ ଜୀବନରେ କେତେ ଶବ ଦାହ କରିଛୁ, ହେଲେ 50ଟା ମାଂସକୁ ତୁ ଶବ ଦାହ କରିଛୁ, ହେଲେ ଆଜି ଏ ଜିଅନ୍ତା ଲୋକଟାକୁ ବଳି ଦେବୁ।
ବହୁତ ବହୁତ। କଣ? ହଁ, ଏ
ରାଜା ହରିଶ୍ଚନ୍ଦ୍ର ସେଦିନ ଚିନ୍ତା କରୁଛନ୍ତି, କହିଲେ ହେ ବିଧାତା, ଗୋଟିଏ ପାରୁଶର ମୋ ପୁଅ ମରିକିରି ପଡ଼ିଛି, ଆଉ ଗୋଟେ ପାଖରେ ମୋ ସ୍ତ୍ରୀକୁ ମୁଁ ନିଜ ହାତରେ ବିନାଶ କରିବି।
ହଁ, ଓ ବିନାଶ କରିବି।
କହିଲେ ଭାବ ବିନୋଦିଆ ଇଏ ଠାକୁର ତୁମ ମୋ ଜୀବନ ସରିଗଲା ସମ୍ପଦ ମୋର ହାତେ, ନିଜ ହାତରେ ମୋ ବଂଶଟାକୁ ବୁଡ଼େଇ ଦେଲି।
ଦେଲେ।
କାହିଁକି ମୁଁ ସତ୍ୟ ପଥରେ ଗଲି, ସତ୍ୟ ଧର୍ମ ନ୍ୟାୟ ପଥରେ ଗଲି ବୋଲି ଆଜି କଣ ମୋ ବଂଶଟାକୁ ବୁଡ଼େଇ ଦେଲି।
ହଁ, ହେ ହେ
ତୋ ବାହାଗିରିରେ ଗଲି ଶରଣ ବାରେ,
କର
ଚନ୍ଦ୍ର ବିଚାର କରୁଛନ୍ତି, କଣ କରିବି ଆଜ୍ଞା?
ହଁ।
ଡାକିଦେଲେ ସଭ୍ୟା, କହିଲେ ସ୍ୱାମୀ ଆଉ କାହିଁକି ବିଳମ୍ବ କରୁଛ?
ହଁ। ହଁ।
ଧରି ପକାଇଲେ କୂଳରେ ପୁତ୍ର ରୋହିତାକୁ ଧରି ପକାଇଛନ୍ତି ରାଜା ହରିଶ୍ଚନ୍ଦ୍ର।
ହଁ। ହଁ।
କହିଲେ କୂଳ ଚନ୍ଦ୍ରମା ମୋର
ହେ ହେ।
ଏ କଲୁ ଅନ୍ତର, ଅନ୍ତର କଲୁ ବାପ ପିତାକୁ ତୋର ରେ। ଆଉ ସମୟ ନାହିଁ ଆଜ୍ଞା।
ହଁ।
ରାଜା ହରିଶ୍ଚନ୍ଦ୍ର ପୁତ୍ରକୁ ଧରି କାନ୍ଦୁଛନ୍ତି, ସଭ୍ୟା କାନ୍ଦୁଛନ୍ତି। କହିଲେ ଆଉ ସ୍ୱାମୀ ଆଉ କାହିଁକି ବିଳମ୍ବ କରୁଛ?
ଆଜ୍ଞା। ହଁ।
ଏ ରାଜାଙ୍କର ନିର୍ଦ୍ଦେଶରେ ଆପଣ ସେ ଖଡ଼ଗରେ ମୋ ଗଣ୍ଡି ମୁଣ୍ଡଟାକୁ ଅଲଗା କରିଦିଅନ୍ତୁ, ମୋ ପୁଅ ରୋହିତକୁ ଆପଣ ଶବଦାହ କରିଦିଅନ୍ତୁ।
ହେ। କରିଦିଅନ୍ତୁ।
ହେ ମୋର ଜ୍ଞାନୀ ସମାଜ, ଆଜିର ସମାଜରେ ଆଜିର ପୁଅକୁ ଆଉ ସେତେବେଳେ ପୁଅକୁ ବିଚାର କରନ୍ତୁ ଆଜ୍ଞା।
ହଁ। ହେ। ହଁ, ଦେଖନ୍ତୁ।
ଦନେଇ ଦାସ କହିନାହାନ୍ତି, କହିଲେ ପୁଅକୁ ଚିହ୍ନିବ ବୋହୂ ଆସିଲେ,
ହଁ। ପୁଅକୁ ଚିହ୍ନିବ ବୋହୂ ଆସିଲେ,
ଇଏ ବୋହୂକୁ ଚିହ୍ନିବ ଭରସେ ଗଲେ,
ବୋହୂକୁ ଚିହ୍ନିବ ବରସେ ଗଲେ,
ଇଏ ଭାଇକି ଚିହ୍ନିବ ଭାଗ ସେ ଦେଲେ,
ଭାଇକି ଚିହ୍ନିବ ଭାଗ ସେ ଦେଲେ,
ଇଏ ସ୍ତ୍ରୀ କି ଚିହ୍ନିବ ସତ କହିଲେ।
ସ୍ତ୍ରୀକି ଚିହ୍ନିବ।
ସେଦିନର ପୁତ୍ର ଆଉ ସ୍ତ୍ରୀ ଆଜିର ସମାଜ ପାଇଁ ରାଜା ହରିଶ୍ଚନ୍ଦ୍ର ଶିକ୍ଷା ଦେଇଛନ୍ତି।
ହଁ। ହଁ।
ତେଣୁ ଯେତେବେଳେ ପୁତ୍ର ରୋହିତ ରାଣୀ ସଭ୍ୟାକୁ ଯେତେବେଳେ ଶୂଳିରେ ଚଢ଼ାଇ ଦେଇଛନ୍ତି, ଅର୍ଗଳିରେ ପୂରେଇ ଦେଇଛନ୍ତି, ଖଡ଼ଗ ଉଜାଇଛନ୍ତି ଏଇଠି ବିନାଶ କରିବେ ବୋଲି।
ହଁ। ହଁ ଗଡ଼ି। ଏ।
ରହିଯା ରହିଯା ରାଜା ହରିଶ୍ଚନ୍ଦ୍ର।
କିଏ?
ବିଶ୍ୱାମିତ୍ର ଆସି ପହଞ୍ଚିଗଲେ।
ହଁ।
କହିଲେ ରାଜା ହରିଶ୍ଚନ୍ଦ୍ର, ଧନ୍ୟ ମୁଁ ଦେଖିଲି ରାଜା ହରିଶ୍ଚନ୍ଦ୍ରରେ, ହେ ନିଜ ହାତରେ ନିଜ ସ୍ତ୍ରୀଟାକୁ ବିନାଶ କରିବା ପାଇଁ ପଛଘୁଞ୍ଚା ଦେଉନା।
ହଁ। ମୁଁ ଯେ ସତ୍ୟବୋଧ।
କହିଲେ ସତ୍ୟ ପା କରିଛି, ରାଜସିଂହାସନ ରାଜମୁକୁଟ ପରିତ୍ୟାଗ କରିଦେଲି, ସତ୍ୟ ପାଇଁ ମୋ ସ୍ତ୍ରୀ ପୁତ୍ରକୁ ହରାଇ ଦେଲି, ଆଉ ଏ ଜୀବନର ଲାଭ କଣ?
ହଁ। ହଁ। ହେ। ଲାଭ କଣ?
ବିଶ୍ୱାମିତ୍ର ଡାକିଦେଲେ, ବାବୁରେ ମୀମାଂସା ଏଇଠି କରିବା।
ହଁ। ହଁ। ହଁ।
ବିଶ୍ୱାମିତ୍ର କହିଦେଇଛନ୍ତି, କହିଲେ ରେ ସବୁରି ମୂଳରେ ମୁଁ।
ହଁ। ହଁ।
କହିଲେ ସେ ବ୍ରାହ୍ମଣ କିଏ?
କିଏ?
ସେ ହଉଛନ୍ତି ଧର୍ମ ଦେବତା।
ହଁ।
ଏଭଳି ମହାପ୍ରତିବ୍ରତା ଧାର୍ମିକା ପତିପରାୟଣ ନାରୀକୁ ସେ କେବେ ଗୋଟିଏ ଦାସୀ ଭାବରେ ଖଟେଇ ପାରିବେ?
ହେ। ବିଲକୁଲ।
ଆଉ ସେ ବ୍ରାହ୍ମଣୀ କିଏ?
କିଏ?
ନା ସାବିତ୍ରୀ, ବ୍ରହ୍ମା, ଏ ଲକ୍ଷ୍ମୀ, ପାର୍ବତୀକୁ କୁହାଗଲା ସଭ୍ୟାକୁ ତୁମେ ଦାସୀ ଭାବରେ ରଖିବ, ସେମାନେ ମନା କରିଦେଲେ। ଓ ଶାନ୍ତି ରୂପକ ଦେବୀକୁ ବ୍ରାହ୍ମଣୀ ଭାବରେ ରଖିଥିଲେ।
ପାରିଲେନି। ହଁ। ଆଜ୍ଞା।
ବାବୁରେ, ଏ ତକ୍ଷକ କିଏ?
ହଁ।
ନା ଭୋଳାନାଥ ମହେଶ୍ୱରଙ୍କର ଚକ୍ରାନ୍ତରେ ରୋହିତ ରହିଛି ବିନାଶ।
ହଁ।
ଆଉ ତୁମେ ବିନାଶ କର ନା।
ହଁ।
ମୃତ ସଞ୍ଜୀବନୀ ଛିଞ୍ଚି ଦେଇଛନ୍ତି ମହର୍ଷି ବିଶ୍ୱାମିତ୍ର। କହିଲେ ମୁଁ ତୁମକୁ ରାଜ୍ୟଭାର ରାଜସିଂହାସନ ତୁମକୁ ଅର୍ପଣ କରୁଛି।
ସବୁ ଫେରେଇ ଦଉଛି।
ଧନ୍ୟ ହେଲେ, ଧନ୍ୟ ହେଲେ ରାଜା ହରିଶ୍ଚନ୍ଦ୍ର। ବାବା, ଏଇ ରାଜା ହରିଶ୍ଚନ୍ଦ୍ର ବିଷୟକୁ ଦେଖି ସେଦିନ ବାପୁଜୀ ଦେଶ ପାଇଁ ଲଢିଥିଲେ ଆଜ୍ଞା।
ହଁ। ହଁ।
ରାଜା ହରିଶ୍ଚନ୍ଦ୍ର ଯଦି ରାଜ୍ୟ ରାଜସିଂହାସନ ରାଜମୁକୁଟ ପରିତ୍ୟାଗ କରିଦେଲେ, ଧର୍ମ ପତ୍ନୀଙ୍କର ବିନାଶ କରିଦେଲେ, ପୁତ୍ରଟାକୁ ଜାଣି ଜାଣିକରି ବଂଶ ବୁଡ଼ାଇ ଦେଲେ, ଇଏ ଦେଶ ପାଇଁ କଣ ମୁଁ ଜୀବନ ଦେଇପାରିବିନି?
ହେ। ହଁ। ହେ। ମୋ ଦେଶକୁ ମୁଁ ସ୍ୱାଧୀନ କରିବି।
ସେଦିନ ବାପୁଜୀ ଆଜି ସମସ୍ତଙ୍କ ପାଇଁ ପିତୃତୁଲ୍ୟ ହେଇ ରହିଯାଇଛି।
ହଁ। ହଁ।
ରାଜା ହରିଶ୍ଚନ୍ଦ୍ର ଏଇଠି ଦାନ ଦେଇ ଏ ଜଗତର ସତ୍ୟ ସତ୍ୟ ସତ୍ୟର ପରାକାଷ୍ଠା ଆଜି ପ୍ରଚାର କରିଛନ୍ତି।
ହଁ। ଉତ୍ତର।
ବାବା, ଭଉଣୀଙ୍କର ମୋର ପ୍ରଶ୍ନ ଥିଲା, ରୋହିତର କେତେ ବର୍ଷ ହେଇଗଲା?
ହଁ। କଣ? ହଁ।
ସୀମିତ ସମୟ ମଧ୍ୟରେ ଆଗକୁ ପଳେଇ ଆସିଛେ।
ହଁ।
ରୋହିତଙ୍କର ବୟସ ଥିଲା ଭଉଣୀ 12 ବର୍ଷ।
ହଁ।
12 ବର୍ଷ ଥିଲା ଯେତେବେଳେ ମାଙ୍କ ସହିତ ଯାଇଥିଲେ। ତେଣୁ ଏହିପରି ଆଜ୍ଞା ଭଗବାନଙ୍କ ବିଶ୍ୱପତି ଦରବାରରେ ଆମକୁ ପାଲାଟାକୁ ଏଇଠି ସମାପନ କରୁଛୁ।
ହଁ। ହେ।
ପତିତ ପାବନ ବାନା ଉଡ଼େଇଲୁ, ଶୁଣିଲୁ ଦୁଃଖିଆର ତ, ଏ ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର, ନ ରଖି ତୋ ଗୋଡ଼ ହାତରେ। ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର, ନ ରଖି ତୋ ଗୋଡ଼ ହାତ। ଅନ୍ଧ ଡାକୁ ଅଛି କାଳିଆ କାଳିଆ,
ବାବା
ଅନ୍ଧ ଡାକୁ ଅଛି କାଳିଆ କାଳିଆ, ଛୋଟ ଡାକେ ଜଗନ୍ନାଥ। ଏ ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତରେ। ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ।
ହଉ ଶୁଣୁଥିଲେ ସୁଜ୍ଞାନୀ ନର ଦେଇ ମନ କର୍ଣ୍ଣ, ଆଉ ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ।
ଏ ଦୁନିଆ ଗଢ଼ିଲୁ, ଏ ଦୁନିଆ ଗଢ଼ିଲୁ,
ଇଏ କହିବା ଗାଇବା ଏତେ ସହଜ ନୁହେଁ।
ଏ ଦୁନିଆ ଗଢ଼ିଲୁ,
ଇଏ କହୁଥିଲେ ଗାଉଥିଲେ ମଉଜ ଲାଗଇ।
ଏ ଦୁନିଆ ଗଢ଼ିଲୁ,
ହଉ ଏଇଠାରୁ ବିଷୟ ମୋ ହୋଇଗଲା ଶେଷ।
ଦୁନିଆ ଗଢ଼ିଲୁ,
ହଉ ଆନନ୍ଦରେ ରଖିଥାନ୍ତୁ ପ୍ରଭୁ ହୃଷିକେଶ।
ଦୁନିଆ ଗଢ଼ିଲୁ,
ଇଏ ସମସ୍ତଙ୍କ ରିଷ୍ଟ ଦେଇଥାନ୍ତୁ ଟାଳି, ଆଉ ଆନନ୍ଦରେ ରଖିଥାନ୍ତୁ ପ୍ରଭୁ ବନମାଳୀ।
ଦୁନିଆ ଗଢ଼ିଲୁ, ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର।
ଇଏ କହିବା ଗାଇବାରେ ମୋର ଭୁଲ କିଛି ଥିବ, ଇଏ ନିଜ ଝିଅ ଭଉଣୀ ଭାବି କ୍ଷମା ଯେ କରିବ।
ଦୁନିଆ ଗଢ଼ିଲୁ କେଡ଼େ, ଦୁନିଆ ଗଢ଼ିଲୁ,
ଇଏ ହରିବୋଲ ହରିବୋଲ ହରି ଭକତ ଯେତେ, ଇଏ ଜଗତର ଦୁଃଖ ଆଜି ଦୂର ହେବ ସତେ।
ଦୁନିଆ ଗଢ଼ିଲୁ, ଦୁନିଆ
ଗଢ଼ିଲୁ କେଡ଼େ ସୁନ୍ଦର।
ନ ରଖି ତୋ
ଶ୍ରୀମତୀ ମଞ୍ଜୁଲତା ସ୍ଵାଇଁ, ଗାୟିକା ଶ୍ରୀମତୀ ସୁଜାତା ରାଉତ, ଉଭୟ ଦଳର ସଙ୍ଗୀତାଚାର୍ଯ୍ୟମାନେ, ବାଦକମାନେ ସବୁ ମିଳିମିଶି ଏଠି ସୁନ୍ଦର ଭାବରେ ହରିଶ୍ଚନ୍ଦ୍ର କାବ୍ୟଟିକି ଆମ ଆଗରେ ଥୋଇଲେ। ଗୋଟେ ପଦ ମନେ ପଡୁଛି, କ୍ଷମା ଦେଇ ଦାସେ ଚଳ ଋଷି ବାସେ ତେଜିଣ ଦକ୍ଷିଣା ଆଶା, ମୋର ଭାଗ୍ୟର ବି ନଉଇବ ଆଉ ଫିଟିବନି ପୂର୍ବ ଦଶା। କ୍ଷମା କରିଦିଅ ନା। ଯେଉଁ ସଭ୍ୟା ସେବା କରିବା ପାଇଁ କି ଲୋଡ଼ା ସତ ସତ ଯୋଷା, ସେ ଆଜି ନିର୍ମାଖୀ ପ୍ରଭୁ ତାର ସାକ୍ଷୀ, ଅନ୍ନ ବିନେ ଉଡ଼େ ହଂସା। କ୍ଷମା ଦେ, କ୍ଷମା କରିଦିଅ ନା। ଦେଖନ୍ତୁ ଆଜ୍ଞା, କି ସୁନ୍ଦର ଜିନିଷ ଏସବୁ ହରିଶ୍ଚନ୍ଦ୍ର। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି, ବିଦାୟ ନେଉଛୁ, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଜୟ ଜଗନ୍ନାଥ, ପ୍ରଣାମ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ। ଏ ଭାରତ ମାତାର ଦୁଃଖ ଦୂର ହେଉ।